ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଦିନ ଯେତିକି ଯେତିକି ଗଡ଼ି ଚାଲିଛି, ଚିଟ୍ଫଣ୍ଡର ଚେର ସେତିକି ଲମ୍ବିଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଆଜି ଢେଙ୍କାନାଳ ସହରର ବିଭିନ୍ନ ସିସୋର କମ୍ପାନୀର ବିଭିନ୍ନ ଅଫିସ ଉପରେ ଆଜି ସିବିଆଇ ଚଢ଼ାଉ କରିଛି। ପ୍ରକୃତରେ ଅର୍ଥତତ୍ତ୍ୱ ନେଇ ତନାଘନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ କାଲିଠାରୁ ବିଧିବଦ୍ଧ ଭାବରେ ସିସୋର ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ସିବିଆଇ ଏବଂ ଗତକାଲି 29ଟି ଜାଗାରେ ଚଢ଼ାଉ କରାଯାଇଥିଲା। ଆଜି ମଧ୍ୟ ଢେଙ୍କାନାଳର କିଛି ସ୍ଥାନରେ ଚଢ଼ାଉ କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସିବିଆଇର ଚେର କେବଳ ଓଡ଼ିଶା ଭିତରେ ସୀମିତ, କ୍ଷମା କରିବେ, ସିବିଆଇର ତଦନ୍ତ ପ୍ରକ୍ରିୟା କେବଳ ଓଡ଼ିଶା ଭିତରେ ସୀମିତ ନାହିଁ। ପ୍ରକୃତରେ ଚିଟ୍ଫଣ୍ଡର ଚେର ରାଜ୍ୟ ବାହାରକୁ କେମିତି ବ୍ୟାପକ ଭାବରେ ବ୍ୟାପିଛି, ତାର ତଦନ୍ତ ମଧ୍ୟ ସିବିଆଇ କରୁଛି ଏବଂ ଦାଦ୍ରା ନଗର ହାବେଳିଠାରୁ ଆରମ୍ଭ କରି କୋଲକାତା ପର୍ଯ୍ୟନ୍ତ ଏବଂ ମୁମ୍ବାଇଠାରୁ ଆରମ୍ଭ କରି ବେଙ୍ଗାଲୁରୁ ପର୍ଯ୍ୟନ୍ତ ପ୍ରକୃତରେ ଚିଟ୍ଫଣ୍ଡର ଚେର ସବୁଆଡ଼େ ମାଡ଼ିଯାଇଛି। ଏ ସମ୍ପର୍କରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଚାରିଆଡ଼େ ଚିଟ୍ଫଣ୍ଡ ଚେର। ଅତିଥି ଅଛନ୍ତି ଆମ ସହିତ ସମୀର ଦାସ, ବିଜେଡି ମୁଖପାତ୍ର ତଥା ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ଉପସଭାପତି, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର, ଜୟନ୍ତ ଦାସ, ଆବାହକ, ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ କିଛି ରିପୋର୍ଟ ଉପରେ ନଜର ପକାଇ ନେବା ଯେ ଏପଟେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ଜାମିନ ମିଳିବା ପରେ ସେ ଜେଲରୁ ମୁକ୍ତ ହୋଇଛନ୍ତି। ସିବିଆଇକୁ ଦୋଷାରୋପ କରିବା ସହିତ ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ନୁହେଁ ବୋଲି ଜେଲରୁ ମୁକୁଳିବା ପରେ କହିଛନ୍ତି ଅଶୋକ। ତାଙ୍କୁ ଗିରଫ କରିବା ପାଇଁ ସିବିଆଇ କାଗଜପତ୍ର ପ୍ରସ୍ତୁତ କରିଥିଲା। ଏଥିସହିତ ତାଙ୍କଠାରୁ ସମସ୍ତ ଅରିଜିନାଲ କାଗଜପତ୍ର ସିବିଆଇ ନେଇଯାଇଛି ବୋଲି ଅଶୋକ କହିଛନ୍ତି। ସେପରି ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ଗିରଫ କରାଯାଇଥିବା କଥା ସେ କହିଛନ୍ତି। ସିବିଆଇକୁ ସେ ଉଚିତ ଜବାବ ଦେବେ ବୋଲି ମଧ୍ୟ କହିଛନ୍ତି। ଅଶୋକ ମହାନ୍ତିଙ୍କୁ ଆଜି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ ଜାମିନ ପ୍ରଦାନ କରିଥିଲେ। 2 ଜଣ ଜାମିନଦାର ଏବଂ 1 ଲକ୍ଷ ଟଙ୍କା ମୁଚାଲିକାରେ କୋର୍ଟ ଏ ଜାମିନ ଦେଇଥିଲେ। ଏଥିସହିତ ସିବିଆଇ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବାକୁ ମଧ୍ୟ କୋର୍ଟ ସର୍ତ୍ତ ରଖିଛନ୍ତି। ପ୍ରତି ରବିବାର ସିବିଆଇରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 13 ତାରିଖରେ ସିବିଆଇ ଅଶୋକଙ୍କୁ ଜେରା କରିଥିଲା। ପରେ 22 ତାରିଖରେ ଗିରଫ କରିଥିଲା CBI.
I am making a statement that CBI is not, repeat, CBI is not an impartial and independent investigating agency. Its investigation is not fair. They are every day concocting and manufacturing document in order to see that I am implicated in this case. Even after my arrest, I was arrested on 22nd. On 23rd, they have recorded the statement of certain witnesses, which was not there at the time of my arrest. So they are manipulating records. They have seized all the original documents, has not given me a copy of it, not even a Xerox copy of it. I have strong suspicion that CBI is acting at the behest of somebody and I have been made a pawn in the political chessboard to gain mileage against the present government. That ଚୁପ୍ ରୁହନ୍ତୁ, ଆପଣମାନେ ବହୁତ କହିଛନ୍ତି। And I specially deprecate the media for the last, both print and electronic, for last so many days to have indulged in falsehood, in maligning me before the eyes of the public. I am indebted to the lawyers community that they have not lost faith on me and stood by me. I will take further steps to prove and expose the CBI and its investigation.
ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତିଙ୍କୁ ଜାମିନ ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ଫଳରେ ସୋମବାରଠାରୁ ବିଧିବଦ୍ଧ ଭାବରେ କାର୍ଯ୍ୟରେ ଯୋଗଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି ଓକିଲମାନେ। ସେହିପରି ଆସନ୍ତାକାଲି ନିମ୍ନ ଅଦାଲତରେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗଦେବେ। ଅଶୋକ ମହାନ୍ତିଙ୍କ ଗିରଫଦାରୀକୁ ବିରୋଧ କରି 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲା ବାର୍ ଆସୋସିଏସନ। ଅପରପକ୍ଷରେ ଅଶୋକ ମହାନ୍ତିଙ୍କ ଗିରଫ ଏବଂ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ଭିନ୍ନ ମତ ରଖିଛନ୍ତି ଆଇନଜୀବୀ।
ସିବିଆଇ ପାଖରେ ମେଟେରିଆଲ ଏଭିଡେନ୍ସ ନାହିଁ, ତାହେଲେ ସିବିଆଇ ଏଗେନଷ୍ଟ କଣ୍ଟେମ୍ପ୍ଟ କରୁନାହାନ୍ତି, ସିବିଆଇ ଏଗେନଷ୍ଟ ସିବିଆଇ ଡିଫାମେସନ କରୁନାହାନ୍ତି। କିନ୍ତୁ ଏ କୋର୍ଟର ଷ୍ଟ୍ରାଇକ୍ ଏ କ'ଣ ତା ଅର୍ଥ ଗୋଟେ ଓକିଲ ଯଦି ଭୁଲ କରିବ ତା ପାଇଁ ସେମାନେ କ'ଣ ଆଇନରୁ ଉର୍ଦ୍ଧ୍ୱରେ? ଆଇନଟା କେବଳ କ'ଣ ହେଇଛି ସାଧାରଣ ଲୋକଙ୍କ ପାଇଁ, ଦେଶର ସାଧାରଣ ଲୋକଙ୍କ ପାଇଁ, ଆଉ ଓକିଲଙ୍କ ପାଇଁ ଆଇନଟା ପ୍ରଯୁଜ୍ୟ ନୁହଁ?
ହାଇକୋର୍ଟ ବାରର ଏ ଯୋଉ ବନ୍ଦ ଡାକରାର ପ୍ରଯୁଜ୍ୟ କ'ଣ? ମୋ ବ୍ୟକ୍ତିଗତ ମତ, ଆଜି ହାଇକୋର୍ଟ ବାର ଯୋଉ ବନ୍ଦ କରିଛି ସମ୍ପୂର୍ଣ୍ଣ ଭାବରେ ଠିକ କରିନାହିଁ। ହାଇକୋର୍ଟ ବାର ତୁରନ୍ତ ହାଇକୋର୍ଟ ଲୟର ଷ୍ଟ୍ରାଇକକୁ ରିକଲ୍ କରିବା କଥା।
ସେପଟେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଦୁର୍ନୀତିରେ ଗିରଫ ହୋଇଥିବା ଟିଭି ଚ୍ୟାନେଲ ମାଲିକ ମନୋଜ ଦାସଙ୍କ ଜାମିନ ଆବେଦନ ଆଜି ଖାରଜ ହୋଇଯାଇଛି। ମନୋଜ ସିବିଆଇ ଦ୍ୱାରା ଗିରଫ ହୋଇ ଝାରପଡ଼ା ଜେଲରେ ଥିଲେ। ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ମନୋଜ ଦାସ ଟଙ୍କା ନେଇଥିବା ସିବିଆଇ ଜାଣିବାକୁ ପାଇଥିଲା। ତାଙ୍କୁ ସିବିଆଇ ଜେରା କରିବା ପରେ ଗିରଫ କରିଥିଲା। ସିସୋର ଠକେଇ ମାମଲାରେ ସିବିଆଇ ଆଜି ଢେଙ୍କାନାଳରେ ଚଢ଼ାଉ କରିଛି। ମହାବୀର ବଜାରରେ ଥିବା ସିସୋର କାର୍ଯ୍ୟାଳୟ ଏବଂ ଗଣେଶ ବଜାରରେ ଥିବା ସିସୋରର ପୁରୁଣା କାର୍ଯ୍ୟାଳୟରେ ସିବିଆଇର 4 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଏଥିସହିତ ଭଡ଼ା ଦେଇଥିବା ଘର ମାଲିକଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ସିସୋରର ଶାଖା ପରିଚାଳକ ସୁପ୍ରଭା ଦାସଙ୍କ ଘରେ ସିବିଆଇ ଚଢ଼ାଉ କରୁଥିବା ସୂଚନା ମିଳିଛି। ଢେଙ୍କାନାଳରୁ ସିସୋର କମ୍ପାନୀ ପ୍ରାୟ 500 ଜମାକାରୀଙ୍କଠାରୁ 8 କୋଟି ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା।
ଠକେଇ ମାମଲା ନା କ'ଣ?
ଛାଡ଼ିଲେଣି ପାଖାପାଖି 2 ବର୍ଷ ପାଖାପାଖି। ତୁମ ନାଁ କ'ଣ କହିଲ?
ଠକେଇ ମାମଲା ନା କ'ଣ?
ଏ ସମ୍ପର୍କରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ଚାରିଆଡ଼େ ଚିଟ୍ଫଣ୍ଡ ଚେର। ଅତିଥି ଅଛନ୍ତି ଆମ ସହିତ ସମୀର ଦାସ, ବିଜେଡି ମୁଖପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ଉପସଭାପତି, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଏବଂ ଜୟନ୍ତ ଦାସ, ଆବାହକ, ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସମୀର ଦାସ, ଯେ ଏପର୍ଯ୍ୟନ୍ତ ଯାହା ରହିଛି ଚିଟ୍ଫଣ୍ଡ ସମ୍ପର୍କରେ ସିବିଆଇର ତଦନ୍ତ, 11 ଜଣଙ୍କୁ ଗିରଫ କରିଛି ଏବଂ 25 ଜଣରୁ ଅଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାସରିଲାଣି। ଅର୍ଥତତ୍ତ୍ୱର ଖୋଳତାଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଥିଲା, ବର୍ତ୍ତମାନ ସିସୋରର ଖୋଳତାଡ଼ ମଧ୍ୟ ଆରମ୍ଭ ହେଲାଣି। ତ ପ୍ରଶ୍ନ ଉଠୁଛି ଯେ ଏତେ ଗିରଫଦାରୀ ହେଇଛି, ତା ଭିତରେ ବିଜେଡି ନେତା ଜଣଙ୍କୁ ବି ଗିରଫ କରାଯାଇନି, ଯଦିଓ ପ୍ରଣବ ବଳବନ୍ତରାୟଙ୍କଠାରୁ ଆରମ୍ଭ କରି ପ୍ରଭାତ ତ୍ରିପାଠୀଙ୍କ ପର୍ଯ୍ୟନ୍ତ, ରାମଚନ୍ଦ୍ର ହାଁସଦାଙ୍କ ପର୍ଯ୍ୟନ୍ତ ସମସ୍ତେ ସିବିଆଇର ଯବକଚକୁ ଆସିସାରିଛନ୍ତି। ତ ପ୍ରଶ୍ନ ବି ଉଠୁଛି ସାଧାରଣରେ ଯେ ସିବିଆଇକୁ ପରିଚାଳନା କରିବାରେ ନବୀନ ପଟ୍ଟନାୟକ କିମ୍ବା ବିଜେଡି କିଛି ମାତ୍ରାରେ ସଫଳ ହେଇଛି କି ବର୍ତ୍ତମାନ ସୁଦ୍ଧା?
ଚର୍ଚ୍ଚାର ଯେତେବେଳେ ସିବିଆଇ ଆସିଲା, ସେ ଚର୍ଚ୍ଚାର ଆରମ୍ଭରେ ଆପଣଙ୍କ ଗଣମାଧ୍ୟମରେ ସବୁ ଚର୍ଚ୍ଚା ହେଉଥିଲା, ଏବେ ବିଜେଡ଼ି ବାଲାଙ୍କର ପାଞ୍ଜି ଖୋଲିବ। ଏବେ ମୁଁ ତ ପ୍ରଥମେ ଗତକାଲି ଯେଉଁ ପରଦିନ ଆମର 2 ଦିନ ତଳେ ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଅଶୋକ ମହାନ୍ତି ଯେତେବେଳେ ଗିରଫ ହେଲେ, ସେତେବେଳେ ସରକାରଙ୍କୁ ପକ୍ଷ କରାଯାଇ, ବିଜୁ ଜନତା ଦଳକୁ ପକ୍ଷ କରାଯାଇ ବହୁତ କଥା ଆପଣମାନଙ୍କର ଗଣମାଧ୍ୟମରେ ଆଲୋଚନା ହେଉଥିଲା। ଆଜି ଆମେ ଦେଖିଲେ ଅଶୋକ ମହାନ୍ତି ତାଙ୍କର ବେଲ୍ ପାଇଲେ। କିନ୍ତୁ ପ୍ରମାଣ ହେଲା ଯେ ସିବିଆଇ ଯେଉଁ ଅଶୋକ ମହାନ୍ତିକୁ ଗିରଫ କରିଥିଲେ, ସେପରି ଭାବରେ ବଳିଷ୍ଠ କିଛି ପ୍ରମାଣିକ ତଥ୍ୟ ନଥାଇକିରି ଅଶୋକ ମହାନ୍ତିକି ଗିରଫ କରାଯାଇଥିଲା, ଯେଉଁଟାକି ଆଜି ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଗଲା। 2 ଦିନ ଯେଉଁ ଦିନ ପ୍ରଥମ ଦିନ ବେଲ୍ ସମ୍ପର୍କରେ ଯେତେବେଳେ ଡିସାଇଡ଼୍ ହେଲା, ଆଜି ସେ ନିଶ୍ଚିତ ଭାବରେ ବେଲ୍ ପାଇଲେ। ଏ ତ ଗୋଟିଏ ସ୍ପଷ୍ଟ ଶବ୍ଦରେ କଥା ହେଉଛି, ସିବିଆଇ ପାଖରେ କିଛି ବଳିଷ୍ଠ ତଥ୍ୟ ନଥିଲା ତାଙ୍କୁ ଗିରଫ କରିବା ପାଇଁ, ବା ତାଙ୍କ ବିରୁଦ୍ଧରେ କିଛି ପ୍ରାମାଣିକ ତଥ୍ୟ ନଥିଲା, ଯେଉଁଥିପାଇଁ ସେ ନିଶ୍ଚିତ ଭାବରେ ବେଲ୍ ପାଇଲେ। ଆଜି ଏ କଥା ଏଥିରୁ ଗୋଟେ କଥାରେ ସ୍ପଷ୍ଟ ହୋଇଯାଉଛି ଯେ ରାଜନୈତିକ ଭାବରେ ସିବିଆଇକି ବ୍ୟବହାର କରାହେଇ ବର୍ତ୍ତମାନ ସରକାରକୁ ଗୋଟେ ବଦନାମ କରିବା ପାଇଁ ସରକାର ୟା ଭିତରେ ସମ୍ପୃକ୍ତ ଅଛନ୍ତି, ଏ କଥାଟାକୁ ଦେଖେଇବା ପାଇଁ ଇଏ ଏକ ଯୋଜନାବଦ୍ଧ ଉଦ୍ୟମ ଘଟଣା ହେଉଛି ନିଶ୍ଚିତ ଭାବରେ ଆରମ୍ଭ ହେଇଛି। ସାରିଦିଏ ମୁଁ, ଆପଣ ପଚାରୁଛନ୍ତି ମୁଁ ସାରିଦିଏ। ଇଏ ହେଉଛି ପ୍ରଥମ କଥା। ଏବେ ଦ୍ୱିତୀୟ କଥା ଆପଣ ଆଜି ପଚାରିଲେଣି, ଆଶ୍ଚର୍ଯ୍ୟ ଲାଗୁଛି ଏ ପ୍ରଶ୍ନ ଆପଣଙ୍କର, ମାନେ ଯେ ବିଜେଡି ବାଲାଙ୍କୁ କାହିଁ ଗିରଫ କରୁନି, ତେଣୁ କାଳେ ନବୀନ ବାବୁ ମ୍ୟାନେଜ କରୁଛନ୍ତି କି ସିବିଆଇ କି? ଇଏ ଗୋଟେ କିମ୍ଭୂତ କିମ୍ବାକାର ପ୍ରଶ୍ନ। ଆପଣ ବର୍ତ୍ତମାନ କାହାର ନାହିଁ, ଜମା ସମସ୍ତଙ୍କର ନାହିଁ।
ସମସ୍ତଙ୍କ ମନରେ
ଏହା ସ୍ପଷ୍ଟ ଶବ୍ଦରେ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ଭଳି କିଛି ଗଣମାଧ୍ୟମ ଏ କଥାଟାକୁ ଆରମ୍ଭ କରିଛନ୍ତି ଯେ ନବୀନ ବାବୁ ମ୍ୟାନେଜ କରୁଛନ୍ତି ସିବିଆଇ କି ବିଜେଡି କି କେମିତି ବିଜେଡି ନେତା କେମିତି ଭାବରେ ଗିରଫ ନ ହେବେ। ଏ ଅବାନ୍ତର ପ୍ରଶ୍ନ। ଇଏ
ଅଶୋକ ମହାନ୍ତି ଯେତେବେଳେ ଗିରଫ ହେଇଥିଲେ, ଯେତେବେଳେ ଆପଣମାନଙ୍କୁ ପ୍ରଶ୍ନ କରାଯାଇଥିଲା ଅଶୋକ ମହାନ୍ତିଙ୍କ ଗିରଫ ସମ୍ପର୍କରେ, ଆପଣମାନେ ସେତେବେଳେ କହିଥିଲେ ଯେ ତଦନ୍ତ ଆରମ୍ଭ ହୋଇଛି, ତାଙ୍କୁ ଗିରଫ କରାଯାଇଛି, କୋର୍ଟରେ ନ୍ୟାୟିକ ବିଚାର ପ୍ରକ୍ରିୟା ଚାଲିବ, ଯଦି ସେ ଦୋଷୀ ସାବ୍ୟସ୍ତ ହେବେ ତାପରେ ଆପଣମାନେ ଗ୍ରହଣ କରିବେ। କିନ୍ତୁ ଆଜି ଆପଣ ସେଇ ବ୍ୟକ୍ତି ସେତେବେଳେ କହୁଥିଲେ ଯେ ସେ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିଛି, ସେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଆଜି ବେଲ୍ ମିଳିବାକୁ ନେଇ ଆପଣ କେମିତି ତାଙ୍କୁ ସେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବା ପାଇଁ ଚାହୁଁଛନ୍ତି?
ମୁଁ ନିର୍ଦ୍ଦୋଷ କହୁନି, ମୁଁ ଏବେ ବି ସେୟା କହୁଛି ଆଜ୍ଞା, ମୁଁ ଏବେ ବି ସେୟା କହୁଛି। I am a law post graduate. ମୁଁ ଏବେ ବି ସେୟା କହୁଛି ଯିଏ ଦୋଷୀ ତାକୁ ନିଶ୍ଚିତ, ଯେତେବେଳେ ଅଶୋକ ମହାନ୍ତି କି ସିବିଆଇ ଗିରଫ କଲା, ସେତେବେଳେ ସ୍ୱାଭାବିକ ପ୍ରକ୍ରିୟାରେ ଆମେ କହିଥିଲୁ ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ତଥ୍ୟଗତ କଥା ଥିବ, କିଛି ପ୍ରାମାଣିକ ତଥ୍ୟ ଥିବ, ଯୋଉଥିପାଇଁ ସେ ଗିରଫ କରିଛି। ତେଣୁ ଯିଏ ଦୋଷୀ ସେ ଦଣ୍ଡ ପାଇବ। ଆଜି କିନ୍ତୁ ପ୍ରମାଣ ହେଲା କୋର୍ଟରେ, ସିବିଆଇ ଯୋଉ ଦାଖଲ କଲା, ଯୋଉ ହାଇକୋର୍ଟ ଯୋଉ କହିଥିଲେ, ସିବିଆଇ ଯୋଉ ତଥ୍ୟ ଦାଖଲ କଲା ତାଙ୍କ ବିରୁଦ୍ଧରେ, ସେ ତଥ୍ୟ ଆଜି କିଛି ନାହିଁ, ସେ ବେସଲେସ୍, ତାର କିଛି ଦମ ନାହିଁ, ଆଜି ପ୍ରମାଣ ହେଲା। ସେଇ ଦୃଷ୍ଟିକୋଣରୁ ଆଜି ଆମେ କଥା କହୁଛୁ, ଯାହାକୁ ସିବିଆଇ ଗିରଫ କରିବ ଜଣେ ପୂର୍ବତନ ଆଡଭୋକେଟ ଜେନେରାଲ, ମୁଁ ଅଶୋକ ମହାନ୍ତିଙ୍କ ସପକ୍ଷରେ ଯୁକ୍ତି କରିବା ପାଇଁ କହୁନି, ଆଜି ଯୋଉ ଯାହାଙ୍କୁ ଗିରଫ କରିବା କଥା କୁହାଲା ଏବଂ ଅପର ଦିଗରେ ଆପଣ ଆଜି ପ୍ରଶ୍ନ କରୁଛନ୍ତି ଚର୍ଚ୍ଚା ଆରମ୍ଭରୁ, କାହିଁକି ବିଜେଡି ନେତାଙ୍କୁ ବିଧାୟକମାନଙ୍କୁ ଗିରଫ କରୁନି ନା ମ୍ୟାନେଜ କରିଦଉଛନ୍ତି, ନବୀନ ବାବୁ ବୋଧେ ମ୍ୟାନେଜ କରୁଛନ୍ତି, ଏମିତି ଅବାନ୍ତର ଚର୍ଚ୍ଚା ପାଇଁ ମୁଁ ସେଇଥିପାଇଁ
ବୋଧ ହୁଏ ମ୍ୟାନେଜ କରୁଛନ୍ତି କି ଏ ପ୍ରଶ୍ନ
ବୋଧ ହୁଏ, ମୁଁ ସେଇ କଥା କହୁଛି, ଆପଣ ବୋଧ ହୁଏ କୁହନ୍ତୁ ବା ଯାହା କୁହନ୍ତୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି ନବୀନ ବାବୁ ମ୍ୟାନେଜ କରିଦଉଛନ୍ତି, କାହିଁକି ବିଜେଡି ଏମଏଲଏ ମାନେ ଗିରଫ ହଉନାହାନ୍ତି, ତାହା ଆପଣମାନଙ୍କୁ ବେଶୀ ବ୍ୟତିବ୍ୟସ୍ତ
ପ୍ରଶ୍ନ ଏଇଥିପାଇଁ ଆସୁଛି ଶ୍ରୀଯୁକ୍ତ ସମୀର ଦାସ, ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ସମୀର ଦାସଙ୍କୁ ତ ଡାକି ବିଜୟ ସିବିଆଇ ପଚରାଉଚରା କରିନି, ସୁଲୋଚନା ଦାସଙ୍କୁ ଡାକି ପଚରାଉଚରା କରିନି, କିମ୍ବା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଡାକି ପଚରାଉଚରା କରିନି।
ଏଇଥିପାଇଁ
ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, କିମ୍ବା ଆପଣ ତ ଆଗୁଆ ହାଇକୋର୍ଟର ଆଗୁଆ ବେଲ୍ ପାଇଁ ଜାମିନ ପାଇଁ ଆବେଦନ କରିନାହାନ୍ତି, ତ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର ସମ୍ପୃକ୍ତି ଅଛି, ଯେଉଁମାନଙ୍କ ସମ୍ପର୍କରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯେଉଁମାନେ ଘଣ୍ଟା ଘଣ୍ଟା ଜେରା ହେଇଛି, ଯେଉଁମାନେ କାରରେ ଫେରିଲା ବେଳେ ସିବିଆଇ ଅଫିସରୁ ଗଣମାଧ୍ୟମ ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହାର ଉତ୍ତର ଦେବା ପାଇଁ ଆପଣମାନେ ବାଧ୍ୟ।
ମୁଁ ଦବା ପାଇଁ ପୁରା ବାଧ୍ୟ, ମୁଁ ମନା କରୁନାହିଁ। ଆପଣ ଜାଣିଛନ୍ତି ଭାରତ ବର୍ଷର ଇତିହାସରେ ଆଜିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କୁ ଘଣ୍ଟା ଘଣ୍ଟା ଧରିକି ସିବିଆଇ ଜେରା କରିଥିଲା। ଆଜିର ଯିଏ ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ତାଙ୍କୁ ସିବିଆଇ ଗିରଫ କରିକି କରିଥିଲା, ପରବର୍ତ୍ତୀ ଅବସ୍ଥାରେ ସେ କଥାକୁ ମଧ୍ୟ ଆସିଲା। ତ ଗୋଟେ ଇନଭେଷ୍ଟିଗେସନ ପ୍ରକ୍ରିୟାରେ କାହାକୁ ଡାକିବା, ଆଲୋଚନା କରିବା, ଜେରା କରିବା, it is a process. କିନ୍ତୁ ଆପଣଙ୍କର ଯୋଉ ପ୍ରଶ୍ନ, ଯୋଉଥିରୁ ଆଲୋଚନା ଆପଣ ଚର୍ଚ୍ଚା ଆରମ୍ଭ କଲେ ଯେ ସିବିଆଇ କୁ ମ୍ୟାନେଜ କରିବାର ସଫଳ ହେଇଛନ୍ତି କି ନବୀନ ବାବୁ, ଏ ହଉଛି ଏକ ଅବାନ୍ତର ପ୍ରଶ୍ନ ବୋଲି ମୋର କହିବା କଥା।
ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ, ଯେ ପ୍ରଶ୍ନକୁ ନେଇ ବିଜେଡି ନେତା ଏତେ ଉତ୍ତେଜିତ ହବାର କାରଣ କଣ?
ଉତ୍ତେଜିତ ନାହିଁ,
ଏତେ ଉତ୍ତେଜିତ ହବାର କାରଣ କଣ ମୁଁ ସ୍ପଷ୍ଟ ଭାବରେ ପାଉନି, କିନ୍ତୁ ଗୋଟିଏ କଥା, ଗୋଟିଏ କଥା,
ଉତ୍ତେଜିତ ମୁଁ କହୁନି ଆଜ୍ଞା, ଆପଣଙ୍କ ଟୋନଟା ଯୋଉ ରେଟରେ ଆସୁଛି, ମୋ ଟୋନଟା ସେଇ ରେଟରେ ଯାଉଛି।
ଠିକ ଅଛି, ଠିକ ଅଛି।
ଉତ୍ତେଜିତ ଶବ୍ଦ କାହିଁ ପ୍ରୟୋଗ କରୁଛନ୍ତି?
କାହିଁକି ବିଜେଡି ନେତା କିମ୍ବା ସମୀର ଦାସ ଉତ୍ତେଜିତ ହେଉଛନ୍ତି ତାର ପ୍ରଶ୍ନ ତ ଆମେ ତାର ଉତ୍ତର ଖୋଜି ପାଉନୁ। କିନ୍ତୁ ଗୋଟିଏ କଥା ଆସୁଛି ଯେ ଚିଟଫଣ୍ଡ ସମ୍ପୃକ୍ତିରେ ନେତାମାନଙ୍କର ସମ୍ପୃକ୍ତି ଅଛି, ଚିଟଫଣ୍ଡ ଦୁର୍ନୀତିରେ ନେତାମାନଙ୍କର ସମ୍ପୃକ୍ତି ଅଛି ଏବଂ ଖାସ କରି ବିଜେଡି ନେତାମାନଙ୍କ ଘରେ ଛାପା ମାରିବା ଫଳରେ ସିବିଆଇ କିମ୍ବା ବିଜେଡି ନେତାମାନଙ୍କୁ ଡାକି ପଚରାଉଚରା କରିବା ଫଳରେ ସିବିଆଇ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ନିଶ୍ଚିତ ଭାବରେ ଉଙ୍କି ମାରୁଛି। ଏକ ଦୁଇ ନମ୍ବର କଥା ଆସୁଛି ଯେ କେବଳ ଗୋଟିଏ ଚିଟଫଣ୍ଡ ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରିଛି ସିବିଆଇ ଅର୍ଥତତ୍ତ୍ୱ, ତା ପଛରେ ଏତେ ନେତାମାନଙ୍କର ସମ୍ପୃକ୍ତି କଥା ଆସିଲାଣି, ଏତେ ବିଲ୍ଡରଙ୍କର ଆସିଲାଣି, ଏତେ ସାମ୍ବାଦିକଙ୍କର ଆସିଲାଣି, ଏତେ ମାଫିଆଙ୍କର ଆସିଲାଣି ଏବଂ ଚେର ଦିଲ୍ଲୀଠାରୁ କାଲକାଟା, ବାଙ୍ଗାଲୋର ପର୍ଯ୍ୟନ୍ତ, ଦାଦ୍ରା ନଗର ହାବେଳି ପର୍ଯ୍ୟନ୍ତ ଯିବା କଥା ଆସିଲାଣି। ତାପରେ ବର୍ତ୍ତମାନ ସିସୋରର ମୁଖା ଖୋଲିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସିସୋର ହେଉଛି ସେଇ କମ୍ପାନୀ ଯିଏ 1700 କୋଟି ଟଙ୍କା ଲୁଟିଛି ରାଜ୍ୟରୁ ବୋଲି କୁହାଯାଉଛି। ଏଥିରେ ମଧ୍ୟ ଅନେକ ପ୍ରଶାସନିକ ଅଧିକାରୀ, ଅନେକ ରାଜନେତା ସେମାନଙ୍କର ସମ୍ପୃକ୍ତି କଥା ଚର୍ଚ୍ଚା ହେଉଛି। ତ ଦିନ ଯେତିକି ଆଗେଇବ ଆହୁରି କିଛି କିଛି ରାଜନେତାଙ୍କ ମୁହଁରୁ ପରଦା ହଟିବ, ବିଜେଡି ନେତାମାନଙ୍କ ମୁହଁରୁ ମଧ୍ୟ କିଛି ମାତ୍ରାରେ ପରଦା ହଟିବ କି ଯେଉଁମାନେ ସମ୍ପୃକ୍ତ ଥିବେ?
ଦେଖନ୍ତୁ, ସିଧାସଳଖ ଭାବରେ ଇଏ ଗୋଟେ ମହାଦୁର୍ନୀତି, ଏଡ଼େ ବଡ଼ ମହାଦୁର୍ନୀତି ହୁଏତ ଓଡ଼ିଶା ପ୍ରଦେଶ କେବେ ଦେଖିଥିଲା କି ନାହିଁ ସେ କଥାରେ ମୁଁ ଆଜି ଏକଥା କହିବାକୁ ଚାହେଁ ଆପଣଙ୍କୁ ଯେ ପାଖାପାଖି ପର ରେଭିନ୍ୟୁ ଭିଲେଜ 30 ଲକ୍ଷ, ଗୋଟେ in an average per revenue village 30ରୁ 35 ଲକ୍ଷ ଟଙ୍କା କଲେକ୍ସନ କରିଛନ୍ତି ଚିଟଫଣ୍ଡ ସଂସ୍ଥାମାନେ। ତାକୁ ନେଇକି ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରିବାଠୁ ଆରମ୍ଭ କରି ତାକୁ ନେଇକି ବିଭିନ୍ନ ଜାଗାରେ ମୌଜ ମଜଲିସରେ ଉଡ଼େଇବା କରି ଅସମ୍ଭବ ରକମ କରିଛନ୍ତି। ଏ କଥାଟା ପୁରାପୁରି ଭାବରେ ସରକାରୀ ପ୍ରୋତ୍ସାହନ ରହୁଥିଲା, ଏ କଥା ତ ପ୍ରମାଣିତ ହେଉଛି, ଗୋଟିଏ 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 କରି ପର୍ଦ୍ଦା ଖୋଲାସା ହେଉଛି। ମୁଁ କହିବା କଥା କିଏ ଆଜି ଆମେ କାହାକୁ ଦୋଷୀ ବୋଲି କହୁନେ, କିନ୍ତୁ ଯାହା ନାଁରେ ଦୋଷାରୋପ ଆସୁଛି, ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସୁଛି, ଧୀରେ ଧୀରେ ବିଲ୍ଡଅପ୍ ହେଉଛି। ଆଜି ଆପଣ ପ୍ରଶ୍ନ କଲେ ଯେ କାହିଁକି ନେତାମାନେ, ପଲିଟିକାଲ ଲୋକମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ପଲିଟିକାଲ ଲୋକ, ଗୋଟେ ବିଧାୟକ, ଗୋଟେ ସାଂସଦକୁ ଆରେଷ୍ଟ କରିବାକୁ ହେଲେ ସିବିଆଇ ନିଶ୍ଚିତ ସେତିକି ଷ୍ଟ୍ରଙ୍ଗ ଏଭିଡେନ୍ସ ଥରେ ବିଲ୍ଡଅପ୍ ନ ହେବା ପର୍ଯ୍ୟନ୍ତ ସିବିଆଇ ତାଙ୍କୁ ଡେଫିନେଟଲି ଆରେଷ୍ଟ କରିବାକୁ ସକ୍ଷମ ହେବ ନାହିଁ। ତେଣୁକରି ତାର ଏମଏଲଏଙ୍କୁ ଗିରଫ କଲେ ତାର ଗୋଟେ ପରମିଶନ ଦରକାର ହେବ ସ୍ପିକରଙ୍କଠୁ, ମନ୍ତ୍ରୀଙ୍କୁ ଗିରଫ କଲେ ଗଭର୍ଣ୍ଣରଙ୍କଠୁ ପରମିଶନ ଦରକାର ହେବ। ତେଣୁକରି ଏ ସବୁ ଦୃଷ୍ଟିକୋଣରୁ ସିବିଆଇ ପାଖରେ ଯାହା ଯାହା ଏଭିଡେନ୍ସ ଆଜିକାଲି ଆଜି ଗଣମାଧ୍ୟମରେ ଯେତିକି ଏଭିଡେନ୍ସ ଚର୍ଚ୍ଚିତ ହେଇଛି, ସିବିଆଇ ପାଖରେ ତାଠୁ ଯଥେଷ୍ଟ ଅଧିକ ଏଭିଡେନ୍ସ ଅଛି। ତେଣୁ ଗଣମାଧ୍ୟମରେ ଯେତିକି ଏଭିଡେନ୍ସ ଚର୍ଚ୍ଚିତ ହେଉଛି, ସେତିକି ଏଭିଡେନ୍ସକୁ ଆଧାର କରିକି ଯଦି ଆଜି ଆମେ ଦେଖିବା, ସାଧାରଣ ଜନମାନସରେ ଏକଥା ସ୍ଥିର ଯେ ଏଇ ଲୋକମାନେ ସିଧାସଳଖ ଭାବରେ ଇନଭଲ୍ଭ ଅଛନ୍ତି। ଆହୁରି କିଛି ଲୋକଙ୍କ ବାବଦରେ ଚର୍ଚ୍ଚା ହେଉଛି ଯେଉଁମାନେ କି ଏପର୍ଯ୍ୟନ୍ତ ପର୍ଦ୍ଦା ଖୋଲିନି, ତାଙ୍କ ଉପରୁ ପର୍ଦ୍ଦା ଆସିଲେ ସେ ଜଣାପଡ଼ିବ। ମୋ କହିବା କଥା ହେଲା, ଆଜି ତାରିଖରେ ସିବିଆଇ ଯୋଉ ଇନଭେଷ୍ଟିଗେସନ କରୁଛି, that is a justified investigation. ଆଉ ତାକୁ ଆଡଭୋକେଟ ଜେନେରାଲ ଯଦି କହିବେ ମାଲାଫାଇଡ୍ ଅଛି, ପଲିଟିକାଲ ମୋଟିଭେଟେଡ୍ ଅଛି, ଏଗୁଡ଼ା ଗୋଟେ ଅତି ଅତି ଅବାନ୍ତର କଥା। ଜିନିଷ ହେଉଛି ଗୋଟେ ମହାଦୁର୍ନୀତିର ତଦନ୍ତ ହେଉଛି। ଯେଉଁମାନଙ୍କ ପାଖରେ ଖିଅ ଅଛି ସେ ଦୁର୍ନୀତିର, ସେମାନେ ସମସ୍ତେ ଏଥିରେ ଦୋଷୀ, ଉଣା ଅଧିକେ ଦୋଷୀ। ତେଣୁକରି ସମସ୍ତେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ସେଥିରେ କୋଉଠି ସିବିଆଇ ଗିରଫ କରିବ, କୋଉଠି ଜେରା କରିବ, ଏକଥା ନିଶ୍ଚିତ ଭାବରେ ହେବ। ଯେତେବେଳେ ସମ୍ପୂର୍ଣ୍ଣ ଏଭିଡେନ୍ସ ତିଆରି ହେବ, ସମ୍ପୂର୍ଣ୍ଣ ରିପୋର୍ଟସ ଯେତେବେଳେ ଆସିବ, ସିବିଆଇ ତିଆରି କରିବ, ସେତେବେଳେ ଜଣାପଡ଼ିବ ଜଣ ଜଣ କରି 1ରୁ 100 ପର୍ଯ୍ୟନ୍ତ କି 200 ପର୍ଯ୍ୟନ୍ତ କେତେ ଜଣ ଲୋକ ସେଥିରେ ଇନଭଲ୍ଭ ହେଉଛନ୍ତି, କେତେ ରାଜନୈତିକ ଲୋକ, ବିଜୁ ଜନତା ଦଳର କେତେ ଲୋକ, କୋଉ ବ୍ୟବସାୟୀ କେତେ, କିଏ କୋଉଠି, ସମସ୍ତଙ୍କ କଥା ଜଣାପଡ଼ିବ। ଯୋଉ ପର୍ଯ୍ୟାୟରେ ବାସ୍ତବରେ ଯୋଉ 2009ରୁ 2014 ଭିତରେ ଯୋଉ ସମୟରେ ଯୋଉ ଆପଣଙ୍କ ଚିଟଫଣ୍ଡ ସଂସ୍ଥା ମାନେ ସବୁଠୁ ପିକ୍କୁ ଗଲେ, ମ୍ୟାକ୍ସିମମ୍ କଲେକ୍ସନ ଯୋଉ ପିରିୟଡ଼ରେ ହେଇଛି, ତେଣୁକରି ସେଠି ପୁରାପୁରି ଭାବରେ ସରକାରୀ ପ୍ରୋତ୍ସାହନ ପାଇକି ସେମାନେ ହେଇଛନ୍ତି, ଏଇଟା ତ ପ୍ରମାଣିତ କଥା, ଜଣାପଡୁଛି, ବାହାରକୁ ଦେଖାଯାଉଛି। ତେଣୁକରି ଏଥିରେ କିଛି ଗୋଟେ ଅବାସ୍ତବ କଥା ନାହିଁ।
ସୁଲୋଚନା ମ୍ୟାଡାମ, ଯେ ଜଣେ ରାଜନେତା କହୁଛନ୍ତି ପ୍ରଶ୍ନ ଅବାସ୍ତବ, ଆଉ ଜଣେ ରାଜନେତା କହୁଛନ୍ତି ଯେ ପ୍ରଶ୍ନ ଅବାସ୍ତବ ନାହିଁ। ଠିକ ଅଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଚିଟଫଣ୍ଡ କେଳେଙ୍କାରୀରେ ପ୍ରଥମେ ଯାହା ଅର୍ଥତତ୍ତ୍ୱର ତଦନ୍ତ ଚାଲିଛି, ସେଥିରେ ରାଜନେତାମାନେ ସମ୍ପୃକ୍ତ, ଏ ଧାରଣା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ସିବିଆଇ ସେମାନଙ୍କୁ ଡାକି ଜେରା କରିଛି, ଗିରଫ ଆଜି କରିନି, ହୁଏତ ଆସନ୍ତାକାଲି କରିପାରେ କିମ୍ବା ନ କରିପାରେ। ସେମାନେ ଦୋଷୀ ସାବ୍ୟସ୍ତ ହେବେ କି ନାହିଁ ସେଟା ଆଇନଗତ ବିଚାରର ପ୍ରକ୍ରିୟା। ଦ୍ୱିତୀୟ କଥା ଆସୁଛି ଯେ ସିସୋର କ୍ଷେତ୍ରରେ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହିଁବି, ବ୍ୟକ୍ତିଗତ ଆରୋପ ନୁହେଁ, ଆପଣ ମଧ୍ୟ ସିସୋର ଗୋଟିଏ ସଂସ୍ଥା ସହିତ ଜଡ଼ିତ ଥିଲେ। ପ୍ରକୃତରେ ସିସୋରରେ ଅଧିକ ପ୍ରାଶାସନିକ ଅଧିକାରୀମାନେ ଏ ଚିଟଫଣ୍ଡ ଦୁର୍ନୀତି ସହିତ ଜଡ଼ିତ ଏବଂ ରାଜନେତାଙ୍କ ଅପେକ୍ଷା ସିସୋର ଠାରୁ ଅଧିକ ଉପକୃତ ହୋଇଛନ୍ତି ପ୍ରାଶାସନିକ ଅଧିକାରୀମାନେ, ଏ ଚର୍ଚ୍ଚା ବର୍ତ୍ତମାନ ଅଛି ସମସ୍ତଙ୍କ ପାଖରେ। ପ୍ରକୃତରେ ସତ ନା ମିଛ?
ଦେଖନ୍ତୁ, ମୁଁ ପ୍ରଥମ କଥା କହୁଛି ଯେ ଆଜି ପର୍ଯ୍ୟନ୍ତ ସିବିଆଇ ଯେଉଁ ତଦନ୍ତ କରିଛି ଚିଟଫଣ୍ଡ ମହାଦୁର୍ନୀତିକୁ ନେଇକି, ଦେଖନ୍ତୁ, ଏଇ ଦୁର୍ନୀତିର ବିଭିନ୍ନ ଦିଗ ଲୋକଲୋଚନକୁ ଆସିପାରିଛି। ଆପଣ ଦେଖନ୍ତୁ, ରାଜନେତା ଠାରୁ ଆରମ୍ଭ କରିକି ଗଣମାଧ୍ୟମର ମାଲିକ କୁହନ୍ତୁ, ଆପଣଙ୍କର ଗ୍ଲାମର ଦୁନିଆ କୁହନ୍ତୁ କି ଷ୍ଟକ୍ ଏକ୍ସଚେଞ୍ଜ କୁହନ୍ତୁ, ବିଲ୍ଡର କୁହନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି କୁହନ୍ତୁ, ଯେଉଁମାନଙ୍କ ସମ୍ପୃକ୍ତି ଏଥିରେ ଅଛି, ସବୁ ଜିନିଷ ଧୀରେ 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 ପଦାକୁ ଆସିପାରିଛି। ଆଉ ଯେଉଁଟା ସମୀର ବାବୁ କହିଲେ ଯେ ଗୋଟେ ଏଥିରେ ରାଜନେତାଙ୍କର ସମ୍ପୃକ୍ତି ନାହିଁ, ମୁଁ କୋଉ ଦଳ, ନିର୍ଦ୍ଦିଷ୍ଟ ଦଳକୁ ଆକ୍ଷେପ କରି କହୁନି, ଯେହେତୁ ତାଙ୍କ ଦଳର ବେଶୀ ଲୋକଙ୍କୁ ସିବିଆଇ ଯୋଉ ଜେରା କରିଛି, ତେଣୁ ନିଶ୍ଚିତ ଭାବରେ କୁହାଯାଉଛି ଯେ ତାଙ୍କ ଦଳରେ ବେଶୀ ସମ୍ପୃକ୍ତି ଅଛି। ଆମେ ତ ସେଇଥିପାଇଁ ଡିମାଣ୍ଡ କରାଯାଉଥିଲା ଯେ ସିବିଆଇ ତଦନ୍ତ କରାଯାଉ ଏଇ ମହାଦୁର୍ନୀତିର, ଆଉ ସାଧାରଣ ଲୋକଙ୍କର ଯୋଉ ହଜାର ହଜାର କୋଟି ଟଙ୍କା ଏଥିରେ ଇନଭେଷ୍ଟ କରାଯାଇଛି, ସେମାନେ କୋଉଠି ସେ ଇନଭେଷ୍ଟ କରିଛନ୍ତି, ତାଙ୍କ ଯୋଉ ମନି ଟ୍ରେଲ୍, କୋଉଠି ପଇସା ଯାଇଛି, କୋଉଠି ପଇସା ଲାଗିଛି, ଦେଶରେ ଲାଗିଛି, ଦେଶ ଭିତରେ ଲାଗିଛି କି ବାହାରେ ଲାଗିଛି, ସବୁ ଜିନିଷ ପଦାକୁ ଆସିବ। ଆଉ ସେଇଟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଛି। ଆପଣ ଯେତେବେଳେ କହିଲେ ଯେ ଆଉ ଯୋଉ ଆରେଷ୍ଟ କଥା କହୁଛନ୍ତି, ଗୋଟେ ସନ୍ଦେହ ଉପୁଜୁଛି ଯେ ଏପର୍ଯ୍ୟନ୍ତ ବହୁ ନେତାଙ୍କୁ ସିବିଆଇ ପକ୍ଷରୁ ଜେରା କରାଯାଇଛି, ଆଉ ଯେତେବେଳେ ସିବିଆଇରେ ଘଣ୍ଟା ଘଣ୍ଟା ଜେରା କରାଯାଇକି ଯେତେବେଳେ ସେ ବାହାରକୁ ଆସିଛନ୍ତି, ତା ଦେହରୁ ଯାହା ଜଣାପଡୁଛି ଯେ ସେମାନେ ଯେମିତି ଗୋଟେ ନିଶ୍ଚିତ ଭାବରେ ସେମାନଙ୍କର ସମ୍ପୃକ୍ତି ରହିଛି ବୋଲି ସନ୍ଦେହ ଆଗରୁ ହଉଥିଲା ଏବଂ ଦୃଢ଼ୀଭୂତ ହେଉଛି ଧୀରେ ଧୀରେ। କିନ୍ତୁ ଗୋଟେ ଜିନିଷ ହେଉଛି, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ରାଜନେତାକୁ ସିବିଆଇ ପକ୍ଷରୁ ଗିରଫ କରାଯାଇନାହିଁ। ହେଇପାରେ ଯୋଉଟା ପୃଥ୍ୱୀରାଜ ବାବୁ କହିଲେ ଯେ ଗୋଟେ ନେତାକୁ ଗିରଫ କରିବାକୁ ହେଲେ ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ଯଦି ତାଙ୍କ ପାଖରେ ଏଭିଡେନ୍ସ ନଥିବ, ସେମାନେ କରିପାରିବେନି। କିନ୍ତୁ ସେଇ ଯୋଉ ଏଭିଡେନ୍ସ, ଆପଣ ଦେଖନ୍ତୁ ଯେ ଗୋଟେ ବର୍ଷ ପୂର୍ବରୁ, ଗୋଟେ କାହିଁକି ଦେଢ଼ ବର୍ଷ ପୂର୍ବରୁ ଆପଣଙ୍କର ଭିଜିଲାନ୍ସ, ସରି, କ୍ରାଇମବ୍ରାଞ୍ଚ ଯେତେବେଳେ ନେଇଥିଲା, ଏଇ ଜିନିଷ ଗୁଡାକ ତଦନ୍ତ କରୁଥିଲା, ହୁଏତ ସନ୍ଦେହ କରାଯାଉଛି ଯେ ହୁଏତ ବହୁ ତଥ୍ୟ ସେମାନେ ନଷ୍ଟ କରିଛନ୍ତି। ଏଇ ଯୋଉ ରାଜନେତା ମାନଙ୍କର ଯୋଉ ଲିଙ୍କ, ତାକୁ ସେଇ ଯୋଉ କାଗଜପତ୍ର ଯୋଉଠୁ ପୋଡ଼ିବା, ଆପଣ ଦେଖିଥିବେ କେତେ ଥର ଭିଜୁଆଲ ଦେଖେଇଛନ୍ତି, ବହୁ କାଗଜପତ୍ର ପୋଡ଼ା ହେଇଛି, ବହୁ କାଗଜପତ୍ର ଫିଙ୍ଗା ହେଇଛି, ବହୁ ତଥ୍ୟ ନଷ୍ଟ ହେଇଛି। ଶୁଣନ୍ତୁ, ବୋଧ ହୁଏ ଏମିତି କିଛି ଲିଙ୍କ ନଷ୍ଟ ହେଇଛି ଯୋଉଥିପାଇଁ ସେମାନେ ଏଷ୍ଟାବ୍ଲିଶ କରିପାରୁନାହାନ୍ତି ବା ଏଷ୍ଟାବ୍ଲିଶ କରିବା ପାଇଁ ସେମାନଙ୍କୁ ଟାଇମ ଲାଗୁଛି। ତେଣୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆମେ ଆଶାବାଦୀ ହବା ଯେ ଯୋଉମାନେ ଦୋଷୀ ନିଶ୍ଚିତ ଭାବରେ ଆରେଷ୍ଟ ହୁଅନ୍ତୁ। ଆଉ ପର୍ଟିକୁଲାର ଯେତେ ସିସୋର କଥା କହୁଛନ୍ତି, ମୁଁ ସିସୋର ଟେଲିଭିଜନ ଚ୍ୟାନେଲ ଗୋଟେ ହେଇଥିଲା ଯୋଉଥିରେ କି ଆପଣ ଜାଣିଥିବେ ଏସଟିଭି, ଆଉ ଆମେ ପ୍ରଫେସନାଲ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମ ପାଇଁ ଏଇଟା ଗୋଟେ ସୁଯୋଗ ଥିଲା ଯେ ଗୋଟେ ବହୁତ ଭଲ ଚ୍ୟାନେଲ ଆସୁଛି, ଯୋଉଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଭଲ ଷ୍ଟୁଡିଓ କରିଛି, ଭଲ ଇନଷ୍ଟ୍ରୁମେଣ୍ଟ ଅଛି, ଭଲ ପ୍ରଫେସନାଲ ମାନେ ଆସିଛନ୍ତି, ଆଉ ମାର୍କେଟରୁ ସବୁ ଦକ୍ଷ ସାମ୍ବାଦିକ ମାନଙ୍କୁ ସେମାନେ ମଧ୍ୟ ନେଇଥିଲେ, ଯୋଉଥିରେ ଗୋଟେ ଲାଗୁଥିଲା ଗୋଟେ ବହୁତ ଭଲ ଗଣମାଧ୍ୟମ ସେମାନଙ୍କ ଦ୍ୱାରା ଗୋଟେ ଭଲ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶାରେ ଆସିବ। ତେଣୁ ଆମେ ମାନେ କାମ କରୁଥିଲୁ ସେଠି ଆଜ୍ ଏ ପ୍ରଫେସନାଲ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ସେଥିରେ କେଉଁମାନେ ସମ୍ପୃକ୍ତି ତାଙ୍କର ରହିଛି ଏଇ ସଂସ୍ଥାରେ, ଆମେ ଯାହା ଶୁଣିବାକୁ ପାଉଛୁ ତାଙ୍କର ବହୁତ ସିଷ୍ଟର କନସର୍ନ ଥିଲା। ଆଉ ଏଥିରେ ବହୁ ସେମାନେ ସରକାର ସହିତ ବହୁତ ଏମଓୟୁ କରିଥିଲେ, ଯେଉଁ ନେଇକି ଆମେ ସେ ବିଷୟରେ ଇନଭଲ୍ଭ ନାହୁଁ। କିନ୍ତୁ ନିଶ୍ଚିତ ଭାବରେ ଏଥିରେ ଗୋଟେ ରାଜନୈତିକ ପୃଷ୍ଠପୋଷକତା ବିନା ଜଣେ ଲୋକ ଏତେ ଶୀଘ୍ର ଏତେ ବଡ଼ ଏମ୍ପାୟାର ପ୍ରତିଷ୍ଠା କରିବ ଗୋଟେ ଅର୍ଥନୈତିକ କ୍ଷେତ୍ରରେ, ଆଉ ଏତେ ପଇସା ଇନଭେଷ୍ଟମେଣ୍ଟ କରିବ ବିଭିନ୍ନ ଅର୍ଗାନାଇଜେସନରେ, ମାନେ ଏଭ୍ରି ମନ୍ଥ, ଏଭ୍ରି ମାନେ ମନ୍ଥରେ ସେମାନେ ନୂଆ ନୂଆ ଫ୍ୟାକ୍ଟ୍ରି ଖୋଲୁଥିଲେ, ନୂଆ ନୂଆ ଜାଗାରେ ସେମାନେ ଇନଭେଷ୍ଟମେଣ୍ଟ କରୁଥିଲେ। ତେଣୁ ଏଇଟା କିଭଳି ଭାବରେ ପସିବଲ? ନିଶ୍ଚିତ ଭାବରେ ଗୋଟେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହାୟତା ଥିଲା ତାଙ୍କ ପ୍ରତି, ସରକାରଙ୍କର ମଧ୍ୟ ସମର୍ଥନ ଥିଲା। ଏଇଟା ତ ନିଶ୍ଚିତ ଭାବରେ ଏଇ ଯୋଉ ସିବିଆଇ ତଦନ୍ତ ଆରମ୍ଭ ହେଇଛି, ଏଥିରେ ଯିଏ ବି ସମ୍ପୃକ୍ତି ଥିବ, ଯୋଉଠି ବି ସେମାନଙ୍କର ପଇସା ଯାଇକି ଇନଭେଷ୍ଟ ହେଇଥିବ, ଏଇ ଜିନିଷ ଗୁଡ଼ା ସବୁ ଧୀରେ ଧୀରେ ପର୍ଦ୍ଦାଫାଶ ହବ।
ସମୀର ବାବୁ, ଆପଣ କଟକରେ ସିସୋର ସଂସ୍ଥା କଟକ ଜଗତପୁର ଶିଳ୍ପାଞ୍ଚଳରେ 5ଟି ଶିଳ୍ପାନୁଷ୍ଠାନ ଖୋଲିଥିଲା। କ୍ଷୀର, ପାଣି, ପେନ୍, ଆୟୁର୍ବେଦିକ ଔଷଧ ଏବଂ ଅଟା ମିଲ୍ ପ୍ରତିଷ୍ଠା କରିଥିଲା। ତ ଏସବୁ ଯେତେବେଳେ ଆବେଦନ କରାଯାଇଥିଲା ଏସବୁ କମ୍ପାନୀ ଗୁଡ଼ିକ ଖୋଲିବା ପାଇଁ, 2ରୁ 3 ଦିନ ଭିତରେ କ୍ଲିୟରାନ୍ସ ଦିଆଯାଉଥିଲା। ପ୍ରଶ୍ନ ଉଠୁଛି ଯେ ଜଣେ ଲୋକ ଅନୁଗୁଳର ଗୋଟେ କଲେଜରେ ଅଧ୍ୟାପକ ପଦ ଭାବରେ ଥିଲେ, ମାତ୍ର କିଛି ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆହରଣ କରିଛନ୍ତି। 1700 କୋଟି ଟଙ୍କା ତାଙ୍କର ସମ୍ପତ୍ତି ବୋଲି କୁହାଯାଉଥିଲା। ତ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଗୋଟେ ଲୋକ ପାଖକୁ ଆସିଲା କେମିତି? ଏକ। ଦୁଇ ନମ୍ବର କଥା ଆସୁଛି, ଯଦି ରାଜନେତା, ଯଦି ପ୍ରଶାସନିକ ଅଧିକାରୀ ଏମାନେ ସମ୍ପୃକ୍ତ ନଥିଲେ କିମ୍ବା କୌଣସି ଉପାୟରେ ସେମାନଙ୍କୁ ସନ୍ତୁଷ୍ଟ କରାଯାଉନଥିଲା, ତାହେଲେ ଆବେଦନ କରିବାର 2-3 ଦିନ ଭିତରେ, ଏତେ ଜଟିଳ ପ୍ରକ୍ରିୟା ଅଛି ସାଧାରଣ ଲୋକଙ୍କ ପାଇଁ, 2-3 ଦିନ ଭିତରେ ସେମାନଙ୍କୁ ଏନ୍ଓସି, କ୍ଲିୟରାନ୍ସ ଏସବୁ ଦିଆଯାଉଥିଲା କେମିତି ଏବଂ ଏସବୁ ଅଫିସ ଗୁଡ଼ିକ ଖୋଲୁଥିଲା କେମିତି? ଏ ପ୍ରଶ୍ନ କ'ଣ ସାଧାରଣ ଲୋକଙ୍କ ଭିତରେ ଆସିବନି?
ମୁଁ ପ୍ରଥମରୁ ଆପଣଙ୍କୁ ସ୍ପଷ୍ଟ ଶବ୍ଦରେ କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଆରମ୍ଭରୁ କହିଛି ଯେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର। ସେ ରାଜନେତା ହୁଅନ୍ତୁ, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏଥିରେ କାହାର ଦ୍ୱିମତ ନାହିଁ। ଏ ଷ୍ଟାଣ୍ଡ ପ୍ରଥମରୁ ବିଜୁ ଜନତା ଦଳର ଅଛି, ମୁଁ ଆମର ବି ଅଛି, ମୋର ଏଥିରେ କିଛି ନାହିଁ। ଏବଂ ଯେଉଁ ଯେଉଁ କଥା ଗୁଡ଼ିକ କହୁଛନ୍ତି ଯେ ଆପଣମାନେ ଏତେ ଚଞ୍ଚଳ ପାଇଲା କିପରି, ଜଣେ ଅଧ୍ୟାପକ ଥିଲେ ହଠାତ୍ କେଉଁ ପରି ଭାବରେ ପାଇଲେ, ସୁଲୋଚନା ମ୍ୟାଡ଼ାମ୍ ଯେଉଁ ଅନୁସାରେ କହୁଛନ୍ତି, ଗୋଟେ ହଠାତ୍ ମାସକ ଭିତରେ ବାରମ୍ବାର ଗୋଟେ ଗୋଟେ ନୂଆ ନୂଆ ଘଟଣା ସିଷ୍ଟର ଅର୍ଗାନାଇଜେସନ ଖୋଲୁଥିଲେ। ତ ନିଶ୍ଚିନ୍ତ ଭାବରେ ସେ ସମ୍ପର୍କରେ ବର୍ତ୍ତମାନ ଯେହେତୁ ସିବିଆଇ ତଦନ୍ତ ଜାରି ରଖିଛି, ତାର ସେ ତଦନ୍ତ ପ୍ରକ୍ରିୟା ଜାରି ରହୁ। କେଉଁଠି ସମସ୍ୟା ଅଛି, କେଉଁଠୁ ପାଉଥିଲା, ମନି ଟ୍ରେଲ୍ ହେଇଥିଲା, କୁଆଡ଼େ ସେ ଟଙ୍କା ଯାଇଥିଲା, କିଏ ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଅଛନ୍ତି, ଏତେ ଚଞ୍ଚଳ ପାଇଲା କିପରି, ଯେଉଁମାନେ ପାଇଲେ ନିଶ୍ଚିନ୍ତ ଭାବରେ 3 ଦିନ ଭିତରେ ଯଦି କିଏ ଗୋଟେ ପରମିସନ ପାଇଗଲା, ତାହା ନିଶ୍ଚିତ ଭାବରେ ସନ୍ଦେହଜନକ କଥା। ତା ଉପରେ ଯଦି ରାଜନୈତିକ ଲୋକ କିଏ ତା ଉପରେ ଘଟଣା ହେଉଛି, ଯଦି ସେ ସମ୍ପୃକ୍ତ ଥିବେ କିମ୍ବା ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଥିବେ, ପ୍ରାମାଣିକ ତଥ୍ୟ ଭାବରେ ସିବିଆଇ ସେ ତଦନ୍ତ କରୁ, ଯେଉଁମାନେ ଦୋଷୀ ତାଙ୍କ ଉପରେ ଦଣ୍ଡ ଦିଆଯାଉ। ଆପଣ ଯେଉଁ କଥା କହିଲେ, ଯେଉଁ ରାଜନୈତିକ ନେତୃତ୍ୱ ମାନେ ଅଛନ୍ତି, ଯାହା ଆମର ପୃଥ୍ୱୀରାଜ ବା ଚନ୍ଦନ ବାବୁ କହିଲେ, ନ୍ୟାଚୁରାଲି ଯଦି ତଥ୍ୟ ଯୋଗାଡ଼ କରୁଛି, ତଥ୍ୟ ଯୋଗାଡ଼ କରିଲା ପରେ ଯଦି ବଳିଷ୍ଠ ତଥ୍ୟ ପାଇବ, ସିବିଆଇ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ନେବ। ସିବିଆଇ ଘଟଣା ବହୁତ ବଡ଼ ବଡ଼ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ଏଥିରେ ନେବାର କିଛି ବଡ଼ କଥା ନାହିଁ। ତେଣୁ ଆମର କଥା ହେଉଛି ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଉ ବୋଲି ଆମେ ଜମା ଚାହୁଁନୁ। ତଦନ୍ତ ପ୍ରକ୍ରିୟା ଜାରି ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଯିଏ ଦୋଷୀ ଆସିବେ ତାଙ୍କ ଉପରେ ଦଣ୍ଡ ବିଧାନ ହଉ। ଏଥିକୁ ନିଶ୍ଚିନ୍ତ ଦୋଷୀକି ଆମେ ସ୍ୱାଗତ କରୁଛୁ।
ଭଲ କଥା ଭଲ ଭଲ କଥା କହୁଛନ୍ତି।
ଭଲ କଥା ନୁହେଁ, ଏ କଥା ଆମେ ଆରମ୍ଭରୁ କହି ଚାଲିଛୁ, କିନ୍ତୁ ଆପଣ ଯୋଉଠୁ ଆରମ୍ଭ କଲେ ମୁଁ ସେଇଥିପାଇଁ
ସ୍ୱାଗତଯୋଗ୍ୟ କଥା ନିଶ୍ଚିତ ଭାବରେ ସମୀର ବାବୁ, ଯେ ପ୍ରକୃତରେ ସିବିଆଇ କାର୍ଯ୍ୟାନୁଷ୍ଠାନ ନବ, ଯିଏ ଦୋଷୀ ସାବ୍ୟସ୍ତ ହେବେ, ତଦନ୍ତ ଆଗେଇବ। କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ ସରକାର ଗୋଟିଏ କଥା ବୁଝା ପଡୁନି ସମୀର ବାବୁ, ଯେ ପ୍ରକୃତରେ ସରକାର କେମିତି ଜାଣିପାରୁନଥିଲେ ଯେ ଜଣେ ଲୋକଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି? ଏଇଥିପାଇଁ
ମୁଁ ଟିକେ ଏଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ସୁପ୍ରିମକୋର୍ଟ 1995 ମସିହାରୁ ଘଟଣା ହଉଛି, ଯେତେ କୋଲ ବ୍ଲକ ଯାଇଥିଲା, 214 କୋଲ ବ୍ଲକ ଘଟଣା ହଉଛି କ୍ୟାନସଲ କଲେ, କେମିତି ସରକାର ଜାଣିପାରୁନଥିଲେ?
ସରକାର ଦୋଷୀ
ପ୍ରଧାନମନ୍ତ୍ରୀ ଠାରୁ ସବୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଲେ। ଏଇ କଥାଟା କିଏ ଜାଣି ପାରୁନାହାନ୍ତି ବୋଲି ଏଇ ଯୋଉ ପ୍ରଶ୍ନ, ତା ଚର୍ଚ୍ଚା ବେଳକୁ ଏଇ କଥାକୁ ସମସ୍ତେ କୁହନ୍ତି, କିନ୍ତୁ ଯେତେବେଳେ କାର୍ଯ୍ୟକ୍ରମଟା ଚାଲିଥାଏ, ସବୁ ଯେତେବେଳେ ଯୋଉ କଥାଟା ଗୋଟେ କାର୍ଯ୍ୟକ୍ରମ ନଜରକୁ ଆସେ, ତା ଉପରେ କାର୍ଯ୍ୟାନୁଷ୍ଠାନ ହୁଏ। ଇଏ ହଉଛି ମାନେ ପ୍ରକ୍ରିୟା। ତେଣୁ ଜାଣି ପାରୁନଥିଲେ କିପରି ଭାବରେ, ଏ ଯୋଉ ପ୍ରଶ୍ନ, ଯୋଉ ଉଦ୍ଦେଶ୍ୟରେ ପ୍ରଶ୍ନ ଆଣିକିରି ଯୋଉଠି ଆପଣ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହେଁ, ଓଡ଼ିଶାବାସୀ ଏ ସରକାରକୁ ଭଲ ଭାବରେ ଜାଣନ୍ତି, ମାନ୍ୟବର ନେତା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ଭାବରେ ଜାଣନ୍ତି।
ସମୀର ବାବୁ, ସରକାର କାହିଁକି ଜାଣିପାରୁନଥିଲେ ଏହି ପ୍ରଶ୍ନର ଏଇଥିପାଇଁ ପଚରା ଯାଉଛି ଯେ ଯେତେବେଳେ ସିସୋର କମ୍ପାନୀର ଖୋଲିଥିଲା ତାଙ୍କର ଟିଭି ଚ୍ୟାନେଲ STV, ଯେଉଁଥିରେ ସୁଲୋଚନା ମ୍ୟାଡ଼ାମ ବି ଥିଲେ, ତ ତାର ଯେତେବେଳେ ଇନାଗୁରେସନ ଫଙ୍କସନ ହେଇଥିଲା, ଉନ୍ମୋଚନ ଉତ୍ସବ ହେଇଥିଲା ସେ ଟିଭି ଚ୍ୟାନେଲର, ବଲିଉଡ ଷ୍ଟାର କ୍ୟାଟ୍ରିନା କୈଫ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ସେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଯାହାକୁ କୁହାଯାଉଥିଲା ପ୍ୟାରୀମୋହନ ମହାପାତ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଇଥିଲେ, ରିବନ କାଟି ଫିତା କାଟି ତାକୁ ଉଦ୍ଘାଟନ କରିଥିଲେ। ମୋ କଥା ଅସୁବିଧା ଏଇଆ ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ସଭାକୁ ଯେତେବେଳେ ଯାଆନ୍ତି, ତାଙ୍କର ଯାହା ରହିଛି ଗୁଇନ୍ଦା ସଂସ୍ଥା ଯେ ପ୍ରକୃତରେ ସେମାନେ କେଉଁ ସଂସ୍ଥାକୁ ଯାଉଛନ୍ତି, କେଉଁ ଜାଗାରେ ଯାଇକି ଉଦ୍ଘାଟନ କରିବେ, କାହାର ଫଙ୍କସନରେ ମୁଖ୍ୟମନ୍ତ୍ରୀ ଏମିତି ସେମିତି ବ୍ୟକ୍ତି ନୁହନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି ତାଙ୍କ ସମ୍ପର୍କରେ, ତାଙ୍କର ସେ ଯେଉଁ ଜାଗାକୁ ଯାଉଛନ୍ତି ସେ ସମ୍ପର୍କରେ ସବୁ ପ୍ରକାର ଟିକିନିକି ତଥ୍ୟ ହସ୍ତଗତ ହେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଗୁଇନ୍ଦା ସଂସ୍ଥା ପାଖରେ ସବୁ ତଥ୍ୟ ରହିବା ଦରକାର ଯେ ଗୋଟିଏ ଲୋକ ଏତେ ଟଙ୍କା ପାଉଛି କେମିତି। ଯେଉଁ ପ୍ରଶ୍ନ ଆମେ କରୁଥିଲୁ ଯେ ଯଦି ମୁଖ୍ୟମନ୍ତ୍ରୀ ତା ସଭାକୁ ଯାଇନଥାନ୍ତେ ତାହେଲେ ଏ ପ୍ରଶ୍ନ ଆସନ୍ତାନି। ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀ ସେ ସଭାକୁ ଯାଇଛନ୍ତି, ଉଦ୍ଘାଟନ କରିଛନ୍ତି, ତ ଗୋଟେ ଲୋକ ଏତେ ଟଙ୍କା ଆସୁଛି କେଉଁଠି?
ଏତେ ଟଙ୍କା ସେ ଲୋକ କୋଉଠୁ ପାଉଛି, କ'ଣ ହଉଛି ଏ ସମ୍ପର୍କରେ ଏତେ ଲୋକ ଟଙ୍କା ସେତେବେଳେ ସେ ଲୋକ ପାଖରେ ନଥିଲା। ଯେତେବେଳେ ଆପଣ ଯୋଉ ପର୍ଯ୍ୟାୟ କଥା କହୁଛନ୍ତି, ଯେତେବେଳେ ସି ସୋରର ଆପଣଙ୍କର STV ଖୋଲାଗଲା, ସେତେବେଳେ ଆପଣଙ୍କର ଯୋଉ ସି ସୋରର ନୂଆ ହେଇକିରି ସେ ଲଞ୍ଚ କରୁଥାଏ ଏବଂ ସେ ହଉଛି ବର୍ଷେ 2 ବର୍ଷର କଥା ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଏସବୁ କଥା ଆସିଥିବ।
ସୁଲୋଚନା ମ୍ୟାଡାମ, STV ଖୋଲିଲା ବେଳେ ସିସୋର କମ୍ପାନୀ ମାଲିକଙ୍କର ଟଙ୍କା ଅଧିକ ନଥିଲା କିମ୍ବା ବିଧାୟକରୁ ସେ କୋଟି କୋଟି ଟଙ୍କାର ମାଲିକ ହେଇଥିଲେ ନା ନାଇଁ ସେତେବେଳେ?
ଦେଖନ୍ତୁ, ପ୍ରଥମ କଥା ହଉଛି ସିଏ କେତେ ଟଙ୍କାର ମାଲିକ ଥିଲେ କ'ଣ ଥିଲେ ସେ ବିଷୟରେ ତ ଆମେ କହିପାରିବୁନୁ। ଯେତେବେଳେ ଆପଣ ଯୋଉଟା କହୁଛନ୍ତି ସେଟା ସତ କଥା ଯେ ଟେଲିଭିଜନ ଚ୍ୟାନେଲ ପରେ ବୋଧେ ତାଙ୍କର ଆଉ କିଛି ଯୋଉ ସିଷ୍ଟର କନସର୍ନ ଖୋଲିନି ତା ପୂର୍ବରୁ। ନାଇଁ, ତା ପୂର୍ବରୁ ନାଇଁ, ତା ପୂର୍ବରୁ ସବୁ ଖୋଲିଥିଲା। ଯେତେବେଳେ STV ଯେତେବେଳେ ଆରମ୍ଭ ହେଲା ସେତେବେଳେ ଗୋଟେ ବହୁତ ମାନେ ଆଶା କରାଯାଉଥିଲା ଯେ ବହୁତ ଭଲ ଭାବରେ ଚ୍ୟାନେଲ ଚାଲିବ। ଇଭିନ୍ ତାଙ୍କ ପାଖରେ ଚ୍ୟାନେଲ ଚଲାଇବାକୁ ପଇସା ନଥିଲା, ଆଉ ଆମ ଏମ୍ପ୍ଲୟୀ ମାନଙ୍କୁ ପଇସା ଦେବା ପାଇଁ ସେମାନେ ଲାଷ୍ଟ ବୋଧେ 6-7 ମନ୍ଥସର ଦରମା ମଧ୍ୟ ଆମର ସେ ଦେଇପାରିଲେନି। ଏମିତି ଫାଇନାନ୍ସିଆଲ କ୍ରାଇସିସ୍ ତାଙ୍କର ଆସିଲା। କିନ୍ତୁ ତା ପୂର୍ବରୁ ଅଲରେଡି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଥିଲା, ତାଙ୍କର ସବୁ କଣ ଆକାଉଣ୍ଟ ବନ୍ଦ ହେଇଯାଇଥିଲା, ସେ ଆମ ଦରମା ମଧ୍ୟ ଦେଇପାରିଲେନି।
କାର୍ଯ୍ୟାନୁଷ୍ଠାନ ଆରମ୍ଭ
ସୋ ଧୀରେ ଧୀରେ ଚ୍ୟାନେଲ ମଧ୍ୟ ବନ୍ଦ ହେଇଗଲା। ମାନେ ଯୋଉ ରନିଂ କଷ୍ଟ, ଗୋଟେ ଚ୍ୟାନେଲ ଚଲେଇବା ପାଇଁ ଯୋଉ ପଇସା ଖର୍ଚ୍ଚ ହୁଏ ସେଇଟା ମଧ୍ୟ ସେ ପ୍ରୋଭାଇଡ କରିପାରିଲେନି। କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ସେଇଟା ବହୁତ ଏଇ ଯୋଉ STV ପ୍ରତିଷ୍ଠା ହବାର ବହୁତ ପୂର୍ବରୁ ସେମାନଙ୍କର ବହୁତ ଅର୍ଗାନାଇଜେସନ ହେଇଥିଲା, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସବୁ ଟାଇ ଅପ୍ କରିକି ହେଲ୍ଥ ଡିପାର୍ଟମେଣ୍ଟ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଆପଣଙ୍କର ବିଭିନ୍ନ ଟୁରିଜିମ କୁହନ୍ତୁ, ତାକୁ ନେଇକି ସେମାନେ ସବୁ ବିଭିନ୍ନ ଜାଗାରେ କାମ କରୁଥିଲେ। ଆଉ ତାଙ୍କର ମଧ୍ୟ ସେ ଯୋଉ ଡାଇରୀ କୁହନ୍ତୁ ବା ଅଲଗା କାମ ବିଭିନ୍ନ ଜାଗାରେ ସେମାନେ ସବୁ ଇଣ୍ଡଷ୍ଟ୍ରି ତାଙ୍କର ଯାହା କରିବା କଥା ସେ କରିଥିଲେ। ତେଣୁ ଏଇ ଯୋଉ ଜିନିଷଟା ଏକଦମ ଲାଷ୍ଟ ଫେଜରେ ହେଇଥିଲା, ସେମାନେ ଟେଲିଭିଜନ ଗଣମାଧ୍ୟମକୁ ଆସୁଥିଲେ, ହୁଏତ ସେମାନଙ୍କର ଇଣ୍ଟରେଷ୍ଟ ଥାଇପାରେ ଯେ ଗଣମାଧ୍ୟମକୁ ଗୋଟେ
ସମୀର ବାବୁ, ସେ ସଂସ୍ଥାରେ କାମ କରିଥିବା ଆମ ସହିତ ପ୍ୟାନେଲରେ ବସିଥିବା ଜଣେ ଅତିଥି ସେ ସଂସ୍ଥାରେ କାମ କରିଛନ୍ତି, ତାଙ୍କ କଥାକୁ ତ ସତ ବୋଲି ଗ୍ରହଣ କରିବା।
ଗୋଟେ ମାଧ୍ୟମ ହିସାବରେ
ମିଛ ବୋଲି କୋଉଠି କହିଲି?
ତାଙ୍କ କଥାକୁ ସତ ବୋଲି ଗ୍ରହଣ କରିବା।
ମିଛ କୋଉଠି ମୁଁ କହିନି।
ଆପଣ କହିଲେ ସିସୋର STV ଖୋଲିବା ପରେ ଅନେକ ଗୁଡ଼ିଏ ଖୋଲିଛି।
ମୁଁ ହେଲା ମୁଁ ଜାଣିନି, ମୁଁ ନିଜକୁ କରେକ୍ଟ କରିନଉଛି ଏ କଥାରେ କିଛି ଗୋଟେ ଜମା ଏଇଟା ଗୋଟେ ବଡ଼ କଥା ଆପଣ ଯେତେ ଭିଡ ଭାଡ଼ିକିରି ମୁଖ୍ୟମନ୍ତ୍ରୀ ପକେଇବା ପାଇଁ ଚାହିଁଲେ ମଧ୍ୟ ଏ କଥା କନକ ଟିଭି ଆରମ୍ଭ ତାର ଗଠନ ପ୍ରକ୍ରିୟା ଦିନଠାରୁ ଚଲେଇଛି।
ବଡ଼ କଥା ନୁହେଁ। ନିଶ୍ଚିତ ନାଇଁ, ଆପଣ ଗୋଟେ ଗଣମାଧ୍ୟମ ସମ୍ପର୍କରେ ପ୍ରଶ୍ନ ଉଠାନ୍ତୁନି, ଯାହା ସତ ଆମେ
ଯାହା ଓଡ଼ିଶାବାସୀ କହୁଛନ୍ତି, ମୁଁ ଆଜ୍ଞା କହୁନି, ଏଇଟା ଓଡ଼ିଶାବାସୀଙ୍କର ମତ। ଆପଣଙ୍କର ପ୍ରତ୍ୟେକ ଦୈନିକ ଟିଭି ଚ୍ୟାନେଲ ଖୋଲିଲେ ଆପଣଙ୍କର ଯାହା ଗଣମାଧ୍ୟମରେ ଯାହା କାର୍ଯ୍ୟକ୍ରମ ଚାଲୁଛି ଏକଥା ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ କହୁଛନ୍ତି। ମୁଁ ଏକଥା କହୁନି, ଆଜିର ଦିନ କଥା।
ତାହେଲେ ଓଡ଼ିଶାବାସୀ ଯେଉଁ କଥା କହୁଥିଲେ, ମୋର ପ୍ରାଥମିକ ପ୍ରଶ୍ନରେ ଆପଣ ଉତ୍ତେଜିତ ହେଲେ କାହିଁକି?
ଆପଣ ସେଇଥିପାଇଁ ହେଲି।
ଓଡ଼ିଶାବାସୀ
ଆରମ୍ଭ କଲେ, ଆଜି ଆପଣ ଆରମ୍ଭ କଲେ, ନବୀନ ବାବୁ ବୋଧେ ମ୍ୟାନେଜ କରିଦଉଛନ୍ତି, ଯୋଉଥିପାଇଁ ସିବିଆଇ କି ଯୋଉଥିପାଇଁ ବିଜେଡି ବିଧାୟକ ମାନେ ଗିରଫ ହଉନାହାନ୍ତି। ତ ସେଇଥିପାଇଁ ଆପଣଙ୍କର ଇଣ୍ଟେନସନଟା କ୍ଲିୟର ହେଇଗଲା from the very first
discussion very first. ଶ୍ରୀଯୁକ୍ତ ସମୀର ଦାସ, ସାଧାରଣ ଲୋକଙ୍କ ପାଖରେ ଯୋଉଟା ସତ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କ ପାଖରୁ ମୁହଁରୁ ମଧ୍ୟ ଯୋଉଟା ସତ ଆମେ ଓଗାଳିବା ପାଇଁ ଚେଷ୍ଟା କରୁଛୁ। ଆପଣ କହିପାରନ୍ତି ନ କହିପାରନ୍ତି ସେଟା ଅଲଗା କଥା, ଯାହା ସତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ
ସତ ସତ କେବେ ଲୁଚିବ ନାହିଁ।
ଦର୍ଶକ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, ଆପଣଙ୍କ ପାଖରୁ ସତ କାଢିବା ପାଇଁ ଆମେ କେବଳ ପ୍ରୟାସଟି ହିଁ କରୁଛୁ।
ନାଇଁ ସଂଗ୍ରାମ ବାବୁ, ମୁଁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି। ସମୀର ବାବୁ ଯୋଉ କଥା କହିଲେ ଯେ ତାଙ୍କ ଦିଟା ପ୍ରଶ୍ନର ମୁଁ ଉତ୍ତର ଦେବି। ପ୍ରଥମ କଥା କହିଲେ ଯେ ସେ ସିବିଆଇ, ସେ ଚାହୁଁଛନ୍ତି ସିବିଆଇ ଦୋଷୀ ମାନେ ଦୋଷୀକୁ ଠିକ ଭାବରେ ପଦାକୁ ଆଣୁ, ଯିଏ ଦୋଷ କରିଛନ୍ତି ଏବଂ ତାଙ୍କୁ ଦଣ୍ଡ ମଧ୍ୟ ଦିଆଯାଉ। କିନ୍ତୁ ପ୍ରଥମରୁ ସେ ଏଇ କଥା କହୁନଥିଲେ। ସେମାନେ ପ୍ରଥମରୁ ଛଅଟି, ଶୁଣନ୍ତୁ, ଛଅଟି ଚିଟଫଣ୍ଡ କମ୍ପାନୀକୁ ସିବିଆଇ ତଦନ୍ତ ନ କରାଇବା ପାଇଁ ସେମାନେ ହାଇକୋର୍ଟ ନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ଆଉ ସେଥିପାଇଁ ବଡ଼ ନାମୀ ଦାମୀ ଓକିଲ ସେ ଲଗେଇଥିଲେ ଆଉ ବହୁତ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରାଜକୋଷରୁ ଯାଇଥିଲା।
ତାପରେ ଆପଣ ଦେଖନ୍ତୁ, ସିବିଆଇ ଯେତେବେଳେ ଇନକ୍ୱାରି ଆରମ୍ଭ କରିଦେଲା, ତାଙ୍କ ପାଖରେ କୌଣସି ଚାରା ନଥିଲା। ତାପରେ ସେମାନେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ। ତାପରେ ସେ କହିଚାଲିଲେ ଯେ ସିବିଆଇ ଯେଉଁ ତଦନ୍ତ କରୁଛି, ଆମେ ତାକୁ ସ୍ୱାଗତ କରୁଛୁ, ଯିଏ ଦୋଷୀ ସେ ଦଣ୍ଡ ପାଇବ। ଦ୍ୱିତୀୟ କଥା ଯେଉଁ କହିଲେ ଯେ ସରକାର ଜାଣିପାରୁନାହାନ୍ତି, ମୋତେ ଗୋଟେ କଥା କୁହନ୍ତୁ, ସରକାର ଗୋଟେ ଗଣମାଧ୍ୟମରେ ଇନାଗୁରେସନକୁ ଆସିଲେ ମୁଖ୍ୟମନ୍ତ୍ରୀ, ମୋର ଆପତ୍ତି ନାହିଁ, ଗଣମାଧ୍ୟମ ହିସାବରେ ସେ ହୁଏତ ଚାହିଁବେ ଯେ ଗଣମାଧ୍ୟମ କିନ୍ତୁ ନାଇଁ, ମତେ ଗୋଟେ କଥା କୁହନ୍ତୁ, ଇଏ ଏଇଟା ସେଇ ଦିନର ନଥିଲା, ଏଇଟା ଗୋଟେ କଣ୍ଟିନ୍ୟୁସ୍।
ମାଲିକ କିଏ,
ତା ପୂର୍ବ ବର୍ଷ ସେମାନେ ଷ୍ଟାଡିୟମରେ କରିଥିଲେ, ଯୋଉ ଶିଳ୍ପା ସେଠୀ ହେରିକା ଆସିଥିଲେ, ତାଙ୍କ ଯୋଉ ସି ସୋର, ସେତେବେଳେ ତ ଏସଟିଭି ନଥିଲା। ଆପଣଙ୍କର ଯୋଉ ଅଲଗା ରେପ୍ ପାର୍ଟି ସବୁ ହେଇଛି ମୁମ୍ବାଇରେ, ଏଠି ଅଲଗା ଯେତିକ ସବୁ ଥିଲେ ଯୋଉ ସ୍ୱସ୍ତିକ, ସେମାନେ ସବୁ ବି ଆଣିଥିଲେ ଏଠି ହିରୋଇନ ସବୁ ଆସିକି ମୁମ୍ବାଇରୁ, ତାଙ୍କର ସବୁ ଫଙ୍କସନ ହଉଥିଲା, ଯୋଉ ଟାଇପର ଚିଟଫଣ୍ଡର ହଉଥିଲା। ଆପଣଙ୍କ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କଣ କାମ କରୁନଥିଲା? କୌଣସି ଗୋଇନ୍ଦା ବିଭାଗରୁ ଆପଣମାନଙ୍କୁ ଖବର ସରକାରଙ୍କ ପାଖରେ ନଥିଲା ଯେ ଏଇଭଳି ଗୋଟେ ଚିଟଫଣ୍ଡ ହଉଛି ହଜାର ହଜାର
ଆସିବି, ଆପଣଙ୍କ ପାଖକୁ ଆସିବି, ଆପଣଙ୍କ ପାଖକୁ ଆସିବି, ଆସିବି, ଆପଣଙ୍କ ପାଖକୁ ଆସିବି, ଆସିବି, ଆସିବି ଆପଣଙ୍କ ପାଖକୁ। ପୃଥ୍ୱୀରାଜ ବାବୁ, ଯେ ଗଣମାଧ୍ୟମ ସମ୍ପର୍କରେ ପ୍ରଶ୍ନ ଉଠାଉଛନ୍ତି।
ଜୟନ୍ତ ଅପେକ୍ଷା କଲେଣି ବହୁତ ସମୟ ହେଲାଣି।
ହଁ, ନାଇଁ, ମୁଁ ଯିବି, ମୁଁ ଯିବି ତାଙ୍କ ପାଖକୁ।
ଆମରି ଭିତରେ ରଖିଛନ୍ତି।
ଜୟନ୍ତ ଦାସ, ଜୟନ୍ତ ଦାସ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ବସେଇଛନ୍ତି ଜୟନ୍ତ
ଆମ କଥା ଶୁଣି ସାରିଲା ପରେ ସେ ତାଙ୍କର ପ୍ରତିକ୍ରିୟା ଦେବେ। ମୁଁ ଯିବି ତାଙ୍କ ପାଖକୁ। ପୃଥ୍ୱୀରାଜ ବାବୁ, ଯେ ମୁଖ୍ୟମନ୍ତ୍ରୀ କାହିଁକି ଜାଣିପାରୁନଥିଲେ କିମ୍ବା ବିଜେଡି ନେତା କାହିଁକି ଜାଣିପାରୁନଥିଲେ କହିଲେ ସମୀର ବାବୁ ବି ରାଗୁଛନ୍ତି ଏବଂ ଆମ ଉପରେ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି।
ଆପଣ ଆପଣ ଫେରାନ୍ତୁ, ଆପଣ ସେଇ କଥା।
ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି।
ନାଇଁ, ଆପଣ କଥାକୁ ଥୋପି ଦିଅନ୍ତୁନି।
ଆପଣ ଆମ ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶାବାସୀ ଜାଣିଛନ୍ତି କନକ ଟିଭି କଣ କହୁଛି।
ରାଗିବା କଥା କୁହନ୍ତୁନି, ରାଗିବା କଥା କିଛି ନାହିଁ। ଆପଣ ରାଗୁଛନ୍ତି ବୋଲି କାହିଁ ଭାବୁନାହାନ୍ତି?
କନକ ଟିଭି ଆରମ୍ଭ ଠାରୁ ଓଡ଼ିଶାବାସୀ ଜାଣିଛନ୍ତି ଯେ କନକ ଟିଭି କଣ କହୁଛି। କନକ ଟିଭି ଯାହା ସତ କହୁଛି, ସତ ସବୁବେଳେ କଡ଼କ। ତେଣୁ ସତଟା ଗ୍ରହଣ କରିବାର ମାନସିକତା ଏବଂ ସେତିକି ଧୈର୍ଯ୍ୟ ମଧ୍ୟ ରହିଥିବା ଦରକାର। ଯାହା ପାଖରେ ନାହିଁ, ସେ ସତଟାକୁ ଗ୍ରହଣ କରିପାରିବନି।
ଆପଣ ଆରମ୍ଭ କଲେ କୋଉଠୁ?
ଏକ ଆଉ ଗୋଟେ କଥା, ଆଉ ଗୋଟେ କଥା ଆସୁଛି, ଆଉ ଗୋଟେ କଥା ଆସୁଛି, ଆଉ ଗୋଟେ କଥା ଆସୁଛି ଆଉ ଗୋଟେ କଥା ଆସୁଛି ଯେ କୋଅପରେଟିଭ ସୋସାଇଟି କୋଅପରେଟିଭ, ସମୀର ବାବୁ, କ୍ଷମା ଚାହିଁବି, ଆଉ ଲୋକମାନେ ଦେଖୁଛନ୍ତି, ମୁଁ ଅନ୍ୟ ଜଣେ ଅତିଥିଙ୍କୁ ପ୍ରଶ୍ନ କରୁଛି, ମୋତେ ପ୍ରଶ୍ନ କରିବା ପାଇଁ ସୁଯୋଗ ଦିଅନ୍ତୁ, କ୍ଷମା ଚାହୁଁଛି।
ଆପଣ ଆରମ୍ଭ କଲେ ନବୀନ ବାବୁ ମ୍ୟାନେଜ କରିଛନ୍ତି। ଏଇଟା କହୁନାହାନ୍ତି କାହିଁକି? ଏଇଟା କୋଉ ସତରେ ଯାଏ? ନବୀନ ବାବୁ ମ୍ୟାନେଜ ଏଇଟା କୋଉ ସତ୍ୟରେ ଯାଏ?
କୋଅପରେଟିଭ ବେଷ୍ଟ କୋଅପରେଟିଭ ସୋସାଇଟି ଭାବରେ ପୁରସ୍କୃତ କରାଯାଇଛି ସିସୋରକୁ ଏବଂ ସିସୋର କମ୍ପାନୀ ସହିତ ଅନେକ ଏମଓୟୁ ସ୍ୱାକ୍ଷର କରିଛନ୍ତି ସରକାର। ସରକାର କିଛି ଜାଣିପାରୁନଥିଲେ ନା ସବୁ ଜାଣି ଶୁଣି ହେଉଥିଲା?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଗୋଟେ ଚିଟ୍ ଫଣ୍ଡର ଯେଉଁ ପଇସା ଆଦାୟ ହେଇଛି ଏବଂ ବିଭିନ୍ନ ଜାଗାରେ ବ୍ୟାପକ ଭାବରେ ଇନଭେଷ୍ଟମେଣ୍ଟ ହେଇଛି, ଏଇଟା ସାଧାରଣ ଲୋକଙ୍କ ମନରେ ବି ଆଇବ୍ରୋ ରେଜିଂ କ୍ୱେଶ୍ଚିନ୍ ଗୋଟେ ଥିଲା ଯେ ଏଇଟା କୋଉଠୁ, ଏ ଅର୍ଥ କୋଉଠୁ ଆସୁଛି। ତେଣୁକରି ଏଇଟା ସରକାରଙ୍କର ଯେଉଁ ଡିଆଇବି ହଉ କି ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ସରକାରଙ୍କର, ଏହାର ଗୋଟେ ପ୍ରମୁଖ କଥା ହେଉଛି ଯେ ଏହାର ଇନଫର୍ମେସନଟା ଗଭର୍ଣ୍ଣମେଣ୍ଟ ପାଖରେ ଆଭେଲେବୁଲ ହେବାର କଥା ଅଛି। ତେଣୁକରି ଏଇଟା ଜିଲ୍ଲା ପୋଲିସ କର୍ତ୍ତୃପକ୍ଷଙ୍କ ପାଖରେ ହଉ କି ପୋଲିସ ହେଡକ୍ୱାର୍ଟର ହଉ, ଏହାର ଗୋଟେ ଡିଟେଲ୍ସ ନିଶ୍ଚିତ ଭାବରେ ଆଭେଲେବୁଲ ଥିବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ପ୍ରୋଗ୍ରାମଟେ ହୁଏ, ସେତେବେଳେ ନିଶ୍ଚିତ ଭାବରେ ଗୋଟେ ଡିଆଇବି ରିପୋର୍ଟ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଏ, ସେ ପ୍ରୋଗ୍ରାମ ବାବଦରେ କିଏ କରିଛି, who is the organiser, ଏ କଥା ଯାଏ। ଆଜି ଯଦି ଆମେ କହିବା ଯେ ମୁଖ୍ୟମନ୍ତ୍ରୀ କିଛି ଜାଣିନଥିଲେ, ସେଟା ଭୁଲ କଥା। ଦ୍ୱିତୀୟ କଥା ହେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯୋଉଟା, ଆପଣ ତ ଏମଓୟୁ କଥା କହିଲେ, ଏମଓୟୁ କେମିତି ହଠାତ୍ କରି, ମାନେ ତାଙ୍କର ଯୋଉ ସ୍ପିଡରେ ଏମଓୟୁ ପ୍ରିପାରେସନ ହଉଥିଲା, ଆକ୍ସେପ୍ଟ ହଉଥିଲା ଏବଂ ଯୋଉଭଳି ଭାବରେ କ୍ଲିୟରାନ୍ସ ମିଳୁଥିଲା, ସେ କଥା ତ ଗୋଟେ ଦିଗ ଅଛି। ଦ୍ୱିତୀୟ ଦିଗ ହେଉଛି ଯୋଉଭଳି ଭାବରେ ସରକାର ଗୋଟେ ପରିସ୍ଥିତିରେ ଦୁଇଟା ଥର ପାଇଁ, ଦୁଇଥର ସେମାନେ ସୁପ୍ରିମକୋର୍ଟରେ ଆପିୟରାନ୍ସ ସରକାରଙ୍କର ହେଲା। କ'ଣ ପାଇଁ? ପ୍ରଥମ ଥର ହେଉଛି ଡେଟ୍ଟା ଘୁଞ୍ଚେଇକି ମେ ମାସକୁ ନେବା ପାଇଁ, ଯୋଉ ଫାଇନାଲ ଜଜମେଣ୍ଟର, ସେଥିପାଇଁ ଗୋଟେ ଡେଟ୍ ନେଲେ ସରକାର। ଆଉ ଦ୍ୱିତୀୟ କଥା ହେଉଛି ଯେ ବାକି ଯୋଉ ସଂସ୍ଥା ଗୁଡ଼ିକ ରହିଲେ, ସେଥିରୁ ଛଅଟି ସଂସ୍ଥା ଆପଣଙ୍କର ତାକୁ କ୍ରାଇମ ବ୍ରାଞ୍ଚ ହାତରେ ରହୁ ଏବଂ ଅର୍ଥତତ୍ତ୍ୱ କମିଶନରେଟ କରୁ।
ସିବିଆଇ ତଦନ୍ତ ନ ହଉ। ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ଓକିଲଙ୍କୁ ଦେଇ ସୁପ୍ରିମକୋର୍ଟରେ।
ୟା ପାଇଁ ପୁଣି ଗୋପାଳ ସୁବ୍ରମଣ୍ୟମଙ୍କ ଭଳି ହଁ, ଗୋପାଳ ସୁବ୍ରମଣ୍ୟମଙ୍କ ଭଳି ଜଣେ ପ୍ରମୁଖ ଆଇନଜୀବୀ ଦେଶର, ତାଙ୍କୁ ନେଇକି ଯେତେବେଳେ କଲେ, ମୁଁ ଆଜି ଗୋଟେ ପ୍ରଶ୍ନ କରୁଛି, ଆଜି advocate general, ex advocate general ଯୋଉ କଥା କହିଲେ, ଏଇଟା କ'ଣ ବିନା ଆଡଭୋକେଟ ଜେନେରାଲଙ୍କ ପରମିଶନ, ବିନା ଆଡଭୋକେଟ ଜେନେରାଲଙ୍କ ରେକମେଣ୍ଡେସନରେ ସରକାର ଗୋଟେ ବାହାରୁ ଆଣିକି ଓକିଲ ଏନଗେଜ କଲେ କି?
ଏବଂ ସେଇ କମ୍ପାନୀ ଗୁଡ଼ିକ ଭିତରେ ଅର୍ଥତତ୍ତ୍ୱ ସିସୋର ଅଛନ୍ତି। ନିଶ୍ଚିତ, ଏ ପ୍ରଶ୍ନ ସମସ୍ତଙ୍କ ମନରେ।
ତେଣୁକରି ମୋ କହିବା କଥା ହଉଛି, ତେଣୁକରି ଯଦି ଏଥିରେ ସରକାରଙ୍କର ସମ୍ପୃକ୍ତି ନାହିଁ ବୋଲି ସରକାର ଆଜି ତାରିଖରେ କହିବେ ଏବଂ ସରକାର ଯଦି ଏ କଥାକୁ କାହା ପ୍ରରୋଚନାରେ କରୁଥିଲେ, ମୁଖ୍ୟମନ୍ତ୍ରୀ କେମିତି ବୁଝୁଥିଲେ, କ'ଣ କରୁଥିଲେ, ସେ କଥା ମୁଁ ଯାଉନାହିଁ।
ଆଜ୍ଞା, ଆଜ୍ଞା।
କିନ୍ତୁ ମୋ କହିବା କଥା, ଯଦି ସରକାର ଏ କଥା ଜାଣିପାରୁନଥିଲେ, ମୁଖ୍ୟମନ୍ତ୍ରୀ ଜାଣିପାରୁନଥିଲେ ବୋଲି କହିବେ, ତାହେଲେ ଆମେ ତ କହିବା ଏ ସରକାର ଚାଲୁନି, ଏ ସରକାର ଏ ଦେଶ ରାଜ୍ୟରେ ସରକାର ନାହିଁ।
ଆଜ୍ଞା, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଜୟନ୍ତ ଦାସ, କ୍ଷମା ଚାହିଁବି ବିଳମ୍ବରେ ଆପଣଙ୍କ ପାଖକୁ ଆସିଥିବାରୁ ପ୍ରଥମେ, ଏବଂ ଜାଣିବା ପାଇଁ ଚାହିଁବି ଯେ ପ୍ରଦୀପ ସେଠୀ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ ପୋଲିସକୁ ଯାହା କହିଥିଲେ, କ୍ରାଇମବ୍ରାଞ୍ଚକୁ ଯାହା କହିଥିଲେ, ଠିକ୍ ସେଇ କଥା ହିଁ ବର୍ତ୍ତମାନ ସିବିଆଇକୁ କହିଛନ୍ତି। ଯଦି ସିବିଆଇ ରାଜନେତାଙ୍କ ଘର ଉପରେ ଚଢ଼ାଉ କରିପାରିଲା, ଯଦି ସିବିଆଇ ରାଜନେତାଙ୍କୁ ଡାକି ଜେରା କରିପାରିଲା, ଯଦି ସିବିଆଇ 11 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରିଲା, ତାହେଲେ ପୋଲିସ କାହିଁକି ପାରୁନଥିଲା କିମ୍ବା କ୍ରାଇମବ୍ରାଞ୍ଚ କାହିଁକି ପାରୁନଥିଲେ? ଏ ପ୍ରଶ୍ନ କ'ଣ ଆପଣଙ୍କ ମନରେ ବି ଆସୁନି?
ମାଛ ଆଣିଲେ ପୁଅ ମୋର, ସାପ ଖାଇଲେ ଭାଗ୍ୟ ତାର। ଏଇଟା ସରକାର ଜାଣିଥିଲେ, ସ୍ପଷ୍ଟ ଭାବରେ ଜାଣିଥିଲେ ଏବଂ ସରକାର ଜାଣି ଶୁଣିକି ଏ କମ୍ପାନୀମାନଙ୍କୁ ପ୍ରମୋଟ କରୁଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସ୍ୱଚ୍ଛତାର ପ୍ରତୀକ ବୋଲି ଦର୍ଶାଉଛନ୍ତି, ସିଏ ଚୁକ୍ତି ସ୍ୱାକ୍ଷର କରୁଥିଲେ ସିସୋର ସହିତ, ଅର୍ଥତତ୍ତ୍ୱ ସହିତ, ଅନ୍ୟାନ୍ୟ କମ୍ପାନୀମାନଙ୍କ ସହିତ। ସେତେବେଳେ ସେ ଜାଣିପାରିଲେନି ଯେ ଏ କମ୍ପାନୀମାନେ ଲୁଟ୍ କରୁଛନ୍ତି ବୋଲି। ତାଙ୍କ ସଚିବମାନେ ଜାଣିପାରିଲେନି ଯେ ସିଏ ଲୁଟ୍ କରୁଛନ୍ତି ବୋଲି। ଆଜି ଦିନରେ ବି କହୁଛି, ପ୍ରଦୀପ୍ତ ମହାପାତ୍ର, ଆମର ଯିଏ ଅଛନ୍ତି ଉପେନ୍ଦ୍ର ବେହେରା, ଯିଏ ଏଡିସନାଲ ଚିଫ ସେକ୍ରେଟାରୀ ପଦବୀରେ ଅଛନ୍ତି, ତାଙ୍କ ଭୂମିକା, ଯିଏ ଅଛନ୍ତି ଡାଇରେକ୍ଟର ଜେନେରାଲ, ଅତୀତରେ ତାଙ୍କୁ ଷ୍ଟ୍ରିକ୍ଚର ଦେଇଛି ଏଇ ଗଭର୍ଣ୍ଣମେଣ୍ଟ ଭଦ୍ରକ LIC ଘଟଣାରେ, ଏବଂ ଆଜି ଯିଏ ଅଛନ୍ତି ADG crime branch, ତାଙ୍କର ଭୂମିକା ଭୁବନେଶ୍ୱରରେ କମିଶନର ଥିଲାବେଳେ। ଇଏ ଘଟଣା ମୁଖ୍ୟମନ୍ତ୍ରୀ ଜାଣୁନାହାନ୍ତି, ତାଙ୍କ ସରକାର ଚୁକ୍ତି ସ୍ୱାକ୍ଷର କରୁଛି। ତେଣୁ ସରକାରଙ୍କର ସମ୍ପୃକ୍ତି ମୁଁ ଆଜି ମାନ୍ୟବର ନିମାପଡ଼ା ବିଧାୟକଙ୍କୁ ତାଙ୍କ ପାଖରୁ ଜାଣିବା ପାଇଁ ଚାହେଁ, ତାଙ୍କ ସରକାର ଚୁକ୍ତି ସ୍ୱାକ୍ଷର କରିଥିଲେ ନା ନାହିଁ ଟୁରିଜମ ଡେଭଲପମେଣ୍ଟରେ ସିସୋର ସହିତ? ତାଙ୍କ ସରକାର ଚୁକ୍ତି ସ୍ୱାକ୍ଷର କରିଥିଲେ ନା ନାହିଁ NRHM, National Rural Health Mission hand over କରିବା ପାଇଁ, ଏଇ କମ୍ପାନୀମାନଙ୍କୁ ପ୍ରମୋସନ ପାର୍ଟନର ହିସାବରେ ନେବା ପାଇଁ? ଏବଂ ଏଇ ଯୋଉ ଠକ କମ୍ପାନୀମାନଙ୍କ ପ୍ରତି ସାଧାରଣ ଲୋକଙ୍କର ବିଶ୍ୱସନୀୟତା ବୃଦ୍ଧି କରେଇକି ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ସରକାର ହିଁ ଏମାନଙ୍କୁ ମୋହରା କରେଇକି ଲୁଟ୍ କରେଇଛନ୍ତି 40 ଲକ୍ଷରୁ ଅଧିକ ପରିବାରଙ୍କ ପାଖରୁ। ଯଦି ସରକାରଙ୍କର ନିଷ୍ଠା ଅଛି, ଓଡ଼ିଶାବାସୀଙ୍କ ପ୍ରତି ସର୍ବନିମ୍ନ ଦରଦ ଅଛି, ତାହେଲେ ତାଙ୍କର ପ୍ରାଥମିକ କାମ ହେବା ଦରକାର ଯେଉଁମାନେ କ୍ଷତି ସହିଛନ୍ତି ଘରକୁ ଘର ସର୍ଭେ କରିକି ରାଜସ୍ୱ ବିଭାଗକୁ ଲଗେଇକି, ଯେଉଁଭଳି ମହାବାତ୍ୟା ବେଳେ ଜର୍ଜ ଫର୍ଣ୍ଣାଣ୍ଡେଜ କମିଶନ ଆସିକି ତଦନ୍ତ କରିକି କହିଲେ ଯେ 25 ଲକ୍ଷ ପରିବାର ଏବଂ 25,000 କୋଟି ଟଙ୍କା କ୍ଷତି ହେଇଛି ଓଡ଼ିଶାରେ। ଆମେ ଯେଉଁ କଥା ଆରମ୍ଭରୁ କହି ଆସୁଛୁ, ଓଡ଼ିଶାରେ 40 ଲକ୍ଷରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ଲକ୍ଷାଧିକ କୋଟି ଟଙ୍କା ଯାଇଛି। ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍ର ଇଏ ପ୍ରଥମେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ତାଙ୍କ ଧନ ଜୀବନ ସୁରକ୍ଷା କରିବା ପାଇଁ ଆଗେ ଯାଇକି ଘରକୁ ଘର ସର୍ଭେ କରିକି ତାଙ୍କୁ ଚିହ୍ନଟ କରିବା କଥା। ଚିହ୍ନଟ କଲେ ଦିଟା ଜିନିଷ ଆସିବ। ସରକାରଙ୍କର ଯଦି ସର୍ବନିମ୍ନ ଦାୟିତ୍ୱବୋଧ ଥାନ୍ତା, ତାହେଲେ କାହାର କେତେ ଟଙ୍କା ଯାଇଛି ସେ ସମ୍ପର୍କରେ ସରକାରଙ୍କ ପାଖରେ ତଥ୍ୟ ରହିବ, କୋଉ କମ୍ପାନୀ କେତେ ଟଙ୍କା ନେଇଛି କେତେ ଲୋକଙ୍କ ପାଖରୁ ସେ ତଥ୍ୟ ମିଳିପାରିବ ଏବଂ ସେଇ ତଥ୍ୟ ଅନ୍ୟ କାହାକୁ ଦିଅନ୍ତୁ ନ ଦିଅନ୍ତୁ, ମୁଁ ମାଗିବିନି, ମତେ ଦିଅନ୍ତୁ ବୋଲି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟକୁ ଦିଆଯାଏ। ସେ ଠକ କମ୍ପାନୀ ମାନଙ୍କର ଟଙ୍କା କୁଆଡ଼େ ଯାଇଛି ମନି ଟ୍ରେଲ ଫଲୋ କରିକି ଟଙ୍କା ଉଦ୍ଧାର କରିପାରନ୍ତେ ଏବଂ ଲୋକଙ୍କୁ ଯାହା ଉଦ୍ଧାର ଅର୍ଥରୁ କିଛି ଦିଆଯାଇ ପାରନ୍ତା। ଏ ସରକାର ବର୍ତ୍ତମାନ ନିଜ ପାପକୁ ଲୁଚେଇବା ପାଇଁ, କବଳରୁ ରକ୍ଷା ପାଇବା ପାଇଁ, ଜେଲ ଯିବା କବଳରୁ ରକ୍ଷା ପାଇବା ପାଇଁ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଜୟନ୍ତ ଦାସ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣଙ୍କ କଥା ଆମ ପାଖରେ ପହଞ୍ଚିବାରେ ସାମାନ୍ୟ ତ୍ରୁଟି ମଧ୍ୟ ରହୁଛି, ବୈଷୟିକ ତ୍ରୁଟି। ମୁଁ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେବା ଏବଂ ବିରତି ପରେ ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ଚାରିଆଡ଼େ ଚିଟଫଣ୍ଡ ଚେର। ଅତିଥି ଅଛନ୍ତି ଆମ ସହିତ ସମୀର ଦାସ, ବିଜେଡି ମୁଖପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ବିଜେପି ଉପସଭାପତି, ସୁଲୋଚନା ଦାସ, କଂଗ୍ରେସ ମୁଖପାତ୍ର ଏବଂ ଜୟନ୍ତ ଦାସ, ଆବାହକ, ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସମୀର ଦାସ, ତ ପ୍ରଥମେ ସ୍ପଷ୍ଟ ଭାବରେ କହି ରଖୁଛି ଆପଣଙ୍କୁ, ମୋର ପ୍ରଶ୍ନ ଶେଷ କରିବା ପରେ ଆପଣ ଉତ୍ତର ଦେବେ, ଧୈର୍ଯ୍ୟର ସହିତ ଶୁଣିବେ ବୋଲି ଆଶା କରୁଛି। ଏବଂ ଏକଥା କହିବା ପାଇଁ ଚାହିଁବି ଯେ କନକ ଟିଭି ର ବିଶ୍ୱସନୀୟତା ସମ୍ପର୍କରେ ଆପଣ ଯେଉଁ ପ୍ରଶ୍ନ ଉଠାଇଥିଲେ ସେ ସମ୍ପର୍କରେ କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ସରକାରଙ୍କର ଜୟ ଜୟକାର ନ କରି, ବିଜେଡି ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର ନ କରି ପ୍ରତି କଥାରେ ଯଦି ଆମେ ଭୁଲ କରୁଛୁ କିମ୍ବା ଯାହା ସତ୍ୟ, ଯାହା ନିର୍ଭୀକ, ଯାହା ନିରପେକ୍ଷ ସେ ଖବର ଯଦି ଲୋକଙ୍କ ପାଖରେ ପହଞ୍ଚାଇବାରେ ଆମେ ଭୁଲ କରୁଛୁ ଏବଂ ଯଦି ଲୋକଙ୍କ ପାଖରେ ଠିକ୍ ଖବର ପହଞ୍ଚାଇବାରେ ଆମେ ଭୁଲ କରୁଛୁ ବୋଲି ଆପଣ ଭାବୁଛନ୍ତି, ମୁଁ ଏକଥା ମଧ୍ୟ କହିବା ପାଇଁ ଚାହିଁବି ଯେ କ୍ଷମା ଚାହୁଁଛି, ଏ ଭୁଲ ଆମେ ବାରମ୍ବାର କରିବୁ ଏବଂ ଯାହା ସତ ସେ ଖବର ଆମେ ପହଞ୍ଚାଇବୁ ଏବଂ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିୟମ କାନୁନକୁ ଆମେ ବାରମ୍ବାର ସମାଲୋଚନା କରିବୁ। ଯଦି ଏ ଭୁଲ ବୋଲି ଆପଣ ଭାବୁଛନ୍ତି, ଏ ଭୁଲ ଆମେ ବାରମ୍ବାର କରିବୁ। ଏବଂ ଦ୍ୱିତୀୟ ପ୍ରଶ୍ନ ମୋର ହେଉଛି ଆପଣଙ୍କ ପାଇଁ ଯେ ଦୁଇଟା କଥା ସାଧାରଣ ଲୋକଙ୍କ ମନରେ ଆସୁଛି। ଗୋଟିଏ କଥା ଆସୁଛି ଯେ ତାଙ୍କର ଟଙ୍କା, ତାଙ୍କର ତମାମ ଜୀବନର ପୁଞ୍ଜି ସେମାନେ ଫେରି ପାଇବେ କେମିତି, ଯେଉଁମାନେ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ଠକି ନେଇଛନ୍ତି, ଏକ। ଦୁଇ ନମ୍ବର କଥା ଆସୁଛି ଯେ ତାଙ୍କର ଟଙ୍କା ନେଇଛି କିଏ, ସେ ଚୋର ଲୋକଟି କିଏ, ସେ ଭଦ୍ର ମୁଖା ପିନ୍ଧା ଲୋକଗୁଡ଼ିକ କିଏ, ସେମାନଙ୍କୁ ସେମାନେ ଜାଣିବେ ଏବଂ ତାଙ୍କ ଟଙ୍କା ଫେରି ପାଇବେ। ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଗୋଟିଏ ଜନମଙ୍ଗଳକାରୀ ରାଷ୍ଟ୍ରରେ ଯେ ଧନ ଜୀବନ ସୁରକ୍ଷା ସାଧାରଣ ନାଗରିକଙ୍କର କର୍ତ୍ତବ୍ୟ ହେଉଛି ସରକାରଙ୍କର। ପ୍ରକୃତରେ ଏ ଲୋକମାନେ କିଏ, ସେମାନଙ୍କ ମୁହଁରୁ ପରଦା ହଟାଇବା ପାଇଁ ଏବଂ ଲୋକମାନଙ୍କୁ ତାଙ୍କ ପଇସା ଫେରି ପାଇବା ପାଇଁ ଏପର୍ଯ୍ୟନ୍ତ ସରକାର ଯାହା କରିଛନ୍ତି ତାହା ଯଥେଷ୍ଟ କି?
ମୁଁ ପ୍ରଥମ କଥାର କେବଳ ଆପଣଙ୍କୁ କହିବି, ଆପଣ ଆମେ ଆଶା କରିବୁ ଗଣମାଧ୍ୟମର ଯାହା କର୍ତ୍ତବ୍ୟ, ଆପଣ ସତ୍ୟକୁ ଉଦ୍ଘାଟିତ କରିବା, କୌଣସି ସରକାରର ଜୟ ଜୟ କରିବା ସେ କଥା ଆମେ କହୁନାହୁଁ, ସତ୍ୟକୁ ଉଦ୍ଘାଟିତ କରିବା ଦରକାର ଏବଂ ସତ୍ୟ ଉଦ୍ଘାଟିତ ଆପଣ କରିବେ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ମୁଁ ଏ କଥାର ପ୍ରତିବାଦ ଏଇଥିପାଇଁ କଲି, ମୁଁ ଏ କଥା କହିବା ପାଇଁ ଏଥିପାଇଁ ସୁଯୋଗ ଆପଣ ମୋତେ ଦେଲେ, ଏଇଠି ସୁଯୋଗ ଦେଲେ, ଆପଣ ଚର୍ଚ୍ଚା ଆରମ୍ଭ କଲେ ବିଜେଡି ନେତାମାନଙ୍କୁ ଇନଭେଷ୍ଟିଗେସନ ଜେରା କରାହେଲା ପରେ ଏପର୍ଯ୍ୟନ୍ତ କାହିଁ ଗିରଫ କରାଯାଉ ନାହିଁ? ନବୀନ ବାବୁ ପୁଣି ଆପଣ ମୋ କଥା ଆପଣ କହିଲେ, ପଚାରି ସାରିଲା ପରେ ଉତ୍ତର ଦେବେ, ମୁଁ ସେମିତି ଉତ୍ତର ଦେଇ ସାରିଲା ପରେ ମୁଁ ପୁଣି ଉତ୍ତର ଦେଇ ସାରିଲା ପରେ ଆପଣ ପ୍ରଶ୍ନ ପଚାରିବେ।
ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବୋଲି ମୁଁ କହିଲି
ଆପଣଙ୍କ କଥା ଯେମିତି ମୋ କଥା ମଧ୍ୟ ସେହିପରି ଭାବରେ।
କୁହନ୍ତୁ।
ତେଣୁ ଆପଣଙ୍କ ମୁଁ ଏଇଥିପାଇଁ କହିବା ପାଇଁ ସୁଯୋଗ ପାଇଲି, ଆପଣ ମୋତେ ସୁଯୋଗ ଦେଲେ କହିବା ପାଇଁ, ମୁଁ କିଛି ଅଲଗା କଥା କହିନି। ଆପଣ ଆରମ୍ଭ କଲେ କଥା ଆଲୋଚନାରୁ ନବୀନ ବାବୁ ବିଜେଡି ବିଧାୟକ ମାନେ କିପରି ଭାବରେ ଗିରଫ ନ ହେବେ ସେଥିପାଇଁ ନବୀନ ବାବୁ ମ୍ୟାନେଜ କରିଦେଇଛନ୍ତି କି?
ନାଇଁ, ଏ କଥା ପଚାରିନି ମୁଁ।
ଆପଣ ମୁଁ ସରିଯାଉ, ଆପଣ ପୁଣି କାହିଁ କଥା ଆପଣ why you are interfering, you have told me that.
ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନାଇଁ, ଆପଣ ଭୁଲ କଥା କହୁଛନ୍ତି, ସେଥିପାଇଁ ଇଣ୍ଟରଫିୟର କରୁଛି।
ମୁଁ ଆପଣ ନାଇଁ, ମୁଁ ଭୁଲ କହିଛି।
ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ ପଚାରିଲି, ଅନ୍ୟମାନେ ଅଛନ୍ତି।
ଆଜ୍ଞା, ପୁଣି ସେଇ କଥା।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ପଚାରିଲି।
ମୁଁ ଭୁଲ କହିଛି କି ଠିକ କହିଛି?
ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନବୀନ ମ୍ୟାନେଜ କରିବାରେ ସକ୍ଷମ ହେଉଛନ୍ତି କି?
ହେଲା। ଏକା କଥା, ଏକା କଥା। ଆପଣ ସାଧାରେ ଯୋଉଟା ପ୍ରଶ୍ନବାଚୀ ଆପଣ ଲଗେଇବା ପାଇଁ ଯାହା କହିଲେ, ଆପଣ କହିଲେ, ଆପଣଙ୍କ ସାରାଂଶ ହଉଛି ଏଇଆ। ସେ କଥା ଲୋକ ବୁଝୁଛନ୍ତି ଆପଣ କଣ କହିଲେ। ଆପଣ ଆଉ ସରିଚିଲେଣି ସେ କଥା, ତେଣୁ ଲୋକ ବୁଝିଛନ୍ତି। ତେଣୁ ଇଏ ହଉଛି ପ୍ରଥମ କଥା। ସେଇଥିପାଇଁ ମୁଁ କହୁଛି ମୋର ଏ କଥା କହିବାର କିଛି ଉଦ୍ଦେଶ୍ୟ ନାହିଁ, ମୁଁ ଉଦ୍ଦେଶ୍ୟ ଭାବରେ ଆକ୍ଷେପମୂଳକ ଭାବରେ କହିନାହିଁ, ଆପଣ ମୋତେ ସୁଯୋଗ ଦେଲେ କହିବା ପାଇଁ ମୁଁ କହିଛି। ଇଏ ହଉଛି ପ୍ରଥମ କଥା, ସରିଲା। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଏ ଚିଟ୍ଫଣ୍ଡ କଥା ଯେତେବେଳେ ଆସିଲା, ସରକାର ଗୋଟେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ ଟଙ୍କା ଫେରାଇବା ପାଇଁ, ଏବଂ ସୁପ୍ରିମକୋର୍ଟକୁ ଯେଉଁ କୁହାଯାଉଛି ବଡ଼ ଓକିଲଙ୍କୁ ଦିଆଗଲା, ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା ଏବଂ ଏ କେସ୍ ଯେତେବେଳେ କ୍ରାଇମବ୍ରାଞ୍ଚ ମାଧ୍ୟମରେ ଇନଭେଷ୍ଟିଗେସନ କରାଇକି ହେଲା, ତା ପୂର୍ବରୁ ଏ ସି ସୋରକୁ ଆଜି ଯିଏ ଗିରଫ ହେଇକିରି ଭିତରେ ଅଛି ତାକୁ ସିବିଆଇ ଗିରଫ କରିନଥିଲେ, ଏଟି ଗ୍ରୁପର ଯିଏ ଗିରଫ ହେଇକିରି ଭିତରେ ଅଛି ତାକୁ ସିବିଆଇ ଗିରଫ କରିନଥିଲେ। କ୍ରାଇମବ୍ରାଞ୍ଚ, ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚ ମାଧ୍ୟମରେ ଏମାନଙ୍କୁ ସମସ୍ତଙ୍କୁ ଗିରଫ କରିକିରି ଏ ଭିତରେ ଥିଲେ ଏବଂ ୟାଙ୍କର ଅନେକ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି କରାଯାଇଛି। ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା ତରଫରୁ ଓଡ଼ିଶା ସରକାର ଏ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରି କିପରି ଭାବରେ ଓଡ଼ିଶା ଏ ସବୁ କଥା କରିଥିଲେ ଏବଂ ଏକ କମିଶନ ବସେଇଥିଲେ, ଯୋଉଟା ଆମର ଆବାହକ ଜୟନ୍ତ ଦାସ ଯୋଉ ମହୋଦୟ ଯୋଉଟା କହିଲେ, ଗୋଟେ କମିଶନ ବସେଇଥିଲେ ଯେ କିଏ କେତେ ଟଙ୍କା ଦେଇଛନ୍ତି, କେଉଁମାନେ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ନିର୍ଦ୍ଧାରିତ କରିବା ପାଇଁ ଗୋଟେ ତାଲିକାଭୁକ୍ତ କରିବା ପାଇଁ କହିଥିଲେ। ଏବଂ ସୁପ୍ରିମକୋର୍ଟରେ ଯୋଉ ଯେତେବେଳେ ଯୁକ୍ତି ରଖିଲେ, ଯେ ସୁପ୍ରିମକୋର୍ଟରେ ଯୁକ୍ତି ରଖିଲେ ଏଇ କଥା ଯେ ଏଇ ସବୁ କଥା ପାଇଁ ଆମେ ଚାହୁଁଛୁ ଲୋକ ଆଗ କିପରି ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନେ କିପରି ଭାବରେ ଟଙ୍କା ଫେରି ପାଇବେ, ସେଥିପାଇଁ ରାଜ୍ୟ ସରକାର ଏକ କର୍ପସ୍ ଫଣ୍ଡ କରିଛନ୍ତି 300 କୋଟିର, ସେଥିପାଇଁ ବାଜ୍ୟାପ୍ତି କରିଛନ୍ତି। ଏବଂ ଏଇ କଥା ସହିତ ଏଇ ଯୋଉ କମ୍ପାନୀ ଗୁଡ଼ିକ ଅଛନ୍ତି ୟାଙ୍କ ସମ୍ପର୍କରେ ଆମେ ଏଇଆ ତଦନ୍ତ କରି ଏଇ କଥା ଗୁଡ଼ିକ ଆମେ କରିଛୁ, ୟାଙ୍କୁ ଏହିପରି ଭାବରେ ଗିରଫ କରିଛୁ, ୟାଙ୍କ ସମ୍ପତ୍ତି ଏହିପରି ଭାବରେ ବାଜ୍ୟାପ୍ତି କରିଛୁ। ତେଣୁ ଏଇ ଯୋଉ କଥା ଗୁଡ଼ିକ, ତେଣୁ ୟାଙ୍କୁ ଯଦି କଥାକୁ ସୁପ୍ରିମକୋର୍ଟ ଏମାନଙ୍କ ସମ୍ପର୍କରେ ବିଚାର କରାଯାଉ, କାହିଁକିନା ଲୋକ ଟଙ୍କା ଫେରି ପାଇବେ। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସୁପ୍ରିମକୋର୍ଟ କହିଲେ ଯୋଉ କଥାଟା ସିବିଆଇ କି ଅର୍ଡର ଦେଲେ, ସୁପ୍ରିମକୋର୍ଟ ଦୁଇଟା ଦିଗ କଥା କହିଛନ୍ତି। ପ୍ରଥମ କଥା କହିଲେ ଓଡ଼ିଶା ସରକାର ଯେଉଁ ତଦନ୍ତ ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଦ୍ୱାରା କରିଛି ଏଥିରେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି କ୍ରାଇମ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ତାକୁ ସିବିଆଇ କି ଦିଅ, ସେଇଠୁ ତମେ ତଦନ୍ତ ଆଗକୁ ନିଅ। କିନ୍ତୁ ଏଇଟା ସିବିଆଇ ଇନକ୍ୱାରି ହେବାର ଆବଶ୍ୟକତା ଅଛି, କାହିଁକି ନା ଏହା କେବଳ ଓଡ଼ିଶା ଭିତରେ ସୀମିତ ନୁହଁ, ଏହା ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟକୁ ଯେହେତୁ ସେଇଟା ସରିଯାଏ।
ଠିକ ଅଛି, ମୁଁ ଅନ୍ୟ ଅତିଥିମାନଙ୍କ ପାଖକୁ ଆସିବି।
ଆପଣ ଯେହେତୁ ଯୋଡ଼େ ପ୍ରଶ୍ନ କଥା ସେ ମନି ଟ୍ରେଲ କଥା ଅଛି, ଯେହେତୁ ଏଇ କଥା ଅଛି, ଏ କଥା ଗୁଡ଼ିକ, ତେଣୁ ସିବିଆଇର ତଦନ୍ତର ଆବଶ୍ୟକତା ଅଛି।
ଠିକ ଅଛି।
ତେଣୁ ସିବିଆଇ ଯେତେବେଳେ ଆଜିର ଯୋଉ ଦିନ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆମର ଆବାହକ ଯୋଉ କଥା କହୁଥିଲେ, ଆପଣ ଯୋଉ କଥା କହୁଥିଲେ, ଏବେ ମ୍ୟାଟର କେନ୍ଦ୍ର ସରକାର ବର୍ତ୍ତମାନ ସିବିଆଇ ହାତରେ ଅଛି, ବର୍ତ୍ତମାନ
ମାନ୍ୟବର ବିଧାୟକ ଯୋଉଠୁ ରଖୁଛନ୍ତି, ମୁଁ ସେଇଠୁ ଆରମ୍ଭ
ସମୟ ଅନ୍ୟମାନଙ୍କ ପାଖକୁ ଯିବାକୁ ପଡିବ, ସୁଯୋଗ ଦିଅନ୍ତୁ।
ତଦନ୍ତ ପ୍ରକ୍ରିୟା ସିବିଆଇ ହାତରେ ଅଛି, ସିବିଆଇ ଯୋଉ ଅନୁସାରେ ତଦନ୍ତ ପ୍ରକ୍ରିୟା କରି ସୁପ୍ରିମକୋର୍ଟକୁ
ଆପଣଙ୍କ କ୍ରାଇମ ବ୍ରାଞ୍ଚ, ଆପଣଙ୍କ କ୍ରାଇମ
ସମୀର ଦାସ, ମୁଁ ଆସିବି ଆପଣଙ୍କ ପାଖକୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆସିବି, ଆସିବି ଆପଣଙ୍କ ପାଖକୁ।
ରାଜ୍ୟ ସରକାର
ଅନ୍ୟମାନଙ୍କୁ କହିବା ପାଇଁ ସୁଯୋଗ ଆଶା କରୁଛି।
ପ୍ରମାଣ ନଷ୍ଟ କରିବା ପାଇଁ ସମସ୍ତ ଉଦ୍ୟମ କରିଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ହରିଚନ୍ଦନ,
ଆପଣଙ୍କ କ୍ରାଇମବ୍ରାଞ୍ଚ ହାତରେ ଆଜି ମଧ୍ୟ 165ଟି କମ୍ପାନୀ ତଦନ୍ତ ଅଧୀନ ଥିଲାବେଳେ 2 ଦିନ ଭିତରେ 208ଟି ମକଦ୍ଦମା ଆପଣ ଫାଇନାଲ ରିପୋର୍ଟ କରେଇଲେ, ଯୋଉଥିରେ ହାର୍ଡ ଡିସ୍କ ଯୋଉଗୁଡ଼ିକ ସିଜ୍ କରିଥିଲେ କମ୍ପାନୀ ମାନଙ୍କ ପାଖରୁ, ସେଗୁଡ଼ିକ ଥାନାରେ ଖତ ଖାଉଛି, ତାକୁ ପ୍ରମାଣ ଆକାରରେ ନେଲେ ନାହିଁ।
ଏ ସିସୋର ମାଲିକ ପ୍ରଶାନ୍ତ ଦାସ ଏଠି ଆଙ୍କୁ କିଏ ଗିରଫ କରିଛି? କ୍ରାଇମବ୍ରାଞ୍ଚ କରିଛି ନା ସିବିଆଇ କରିଛି?
ଏବଂ ଆମେ ମିଳିତ ମଞ୍ଚ
ଠିକ ଅଛି ଶ୍ରୀଯୁକ୍ତ ହରିଚନ୍ଦନ,
ଆମେ ଆଙ୍କୁ ଗିରଫ କିଏ କରିଛି?
ପକ୍ଷରୁ ଯୋଉ ପ୍ରମାଣ ଦେଲୁ,
ଯୋଉ ତଦନ୍ତ କଥା ହଉଛି, ଆଙ୍କୁ ଗିରଫ କିଏ କରିଛି?
ଶ୍ରୀଯୁକ୍ତ ହରିଚନ୍ଦନ, ଦୁଇଟା କଥା ଆସୁଛି।
ଆଙ୍କୁ କ୍ରାଇମବ୍ରାଞ୍ଚ କରିଛି
ଶ୍ରୀଯୁକ୍ତ ହରିଚନ୍ଦନ, ଦୁଇଟା କଥା।
ତାଙ୍କୁ ସୁରକ୍ଷା ଦିଆହେଇଛି, ତାଙ୍କୁ ସୁରକ୍ଷା
ଗିରଫ ନା ନାହିଁ, ନା ସିବିଆଇ କରିଛି?
ସମୀର ବାବୁ, କ୍ଷମା ଚାହିଁବି, କ୍ଷମା ଚାହିଁବି, ଅନ୍ୟମାନଙ୍କ
ଦିଆହେଇଛି, ତାଙ୍କୁ ସୁରକ୍ଷା
ନାଇଁ, ମୁଁ ରହିବି। ହଁ, କୁହନ୍ତୁ।
ଆସୁଛି।
ଦିଆହେଇଛି।
ହଁ, ଶ୍ରୀଯୁକ୍ତ ହରିଚନ୍ଦନ,
କାହିଁକି ନା ଲୋକେ ପିଟିକି ମାରି ଦେଇଥାନ୍ତେ, ତାଙ୍କୁ ସୁରକ୍ଷା ଦିଆହେଇଛି ଜେଲ।
ଜୟନ୍ତ ବାବୁ ଆସିବେ ଆପଣଙ୍କ ପାଖକୁ, ଜୟନ୍ତ ବାବୁ ଆସିବେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ହରିଚନ୍ଦନ, ଦୁଇଟି ପ୍ରଶ୍ନ ଆସୁଛି। ଗୋଟିଏ କଥା ଆସୁଛି ଯେ କିଛି ସମୟ ତଳେ ଯାହା କହୁଥିଲେ ସମୀର ଦାସ ଯେ ପ୍ରକୃତରେ ସିବିଆଇ ତଦନ୍ତ ହେବା ଦରକାର, ହେଲେ ଅନେକଙ୍କ ମୁଖା ଖୋଲିବ। କିନ୍ତୁ ତଳ ଦିନେ କାହିଁକି ସରକାର ସିବିଆଇ ତଦନ୍ତକୁ ବିରୋଧ କରୁଥିଲେ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରୁଥିଲେ ଏବଂ କ୍ରାଇମବ୍ରାଞ୍ଚ ଯାହା କରିବ ସବୁ ଠିକଠାକ କରିବ, ସେ କଥା ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ଅଛି। ଏକ ଦୁଇ ନମ୍ବର କଥା ଆସୁଛି, 300 କୋଟିର କର୍ପସ ଫଣ୍ଡ ଗଠନ କରିଛନ୍ତି ସରକାର, କିନ୍ତୁ ଏପର୍ଯ୍ୟନ୍ତ 40,000 କୋଟି ଟଙ୍କା ଲୁଟ୍ ହେଇଛି ବୋଲି ଯାହା କୁହାଯାଉଛି। 300 ଟଙ୍କାର କର୍ପସ ଫଣ୍ଡ 40,000 କୋଟି ଟଙ୍କା ତୁଳନାରେ ସମୁଦ୍ରକୁ ଶଙ୍ଖେ। ଏକ ଆଉ ଗୋଟେ କଥା ଆସୁଛି ଯେ ପ୍ରକୃତରେ କେଉଁମାନେ ଠକାମିର ଶିକାର ହେଇଛନ୍ତି ତାର ଗୋଟେ ସ୍ପଷ୍ଟ ତାଲିକା ଏପର୍ଯ୍ୟନ୍ତ ସରକାର କରିପାରି ନାହାନ୍ତି। ତେଣୁ ସରକାରଙ୍କ ପ୍ରଶ୍ନ ଆପଣଙ୍କୁ ନୁହେଁ, ପ୍ରଶ୍ନ ଆପଣଙ୍କୁ ନୁହେଁ, ପ୍ରଶ୍ନ ଶ୍ରୀଯୁକ୍ତ ହରିଚନ୍ଦନଙ୍କୁ ଯେ ତା ମାନେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କାର୍ଯ୍ୟକାରିତାକୁ ନେଇ ଗୋଟେ ପ୍ରଶ୍ନବାଚୀ ଅଛି କି?
ସରକାର କଣ କରିବ? ଏଟା ସିବିଆଇ କରିଛି, କରିବ। ହଁ, ସରକାର କଣ କରିବ?
ନାଇଁ, ଦେଖନ୍ତୁ, ସିଧାସଳଖ ପ୍ରଥମ କଥା ହେଲା ଯୋଉ ଆପଣ ସିବିଆଇ ତଦନ୍ତ କରିବା ଆବଶ୍ୟକତା ନାହିଁ, ଏକଥା ମୁଁ ଜାଣିନି ସମୀର ବାବୁ ଦେଖିଛନ୍ତି କି ନାହିଁ ସେ ଜଜମେଣ୍ଟ।
ଆଜ୍ଞା
ସେ ଜଜମେଣ୍ଟରେ very clearly it is mentioned କି ଇନଭେଷ୍ଟିଗେସନ ଠିକ୍ ନାହିଁ, ସେଥିପାଇଁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯିବ, କୋଉଠି ସନ୍ତୋଷ ପ୍ରକାଶ କରିବା କଥା ନାହିଁ।
ମୁଁ ଦେଖିଛି,
ଆଜ୍ଞା
ଦ୍ୱିତୀୟ କଥା, ଆବସଲ୍ୟୁଟଲି ମୁଁ I have seen that judgment.
ଅଛି, ଆପଣ ତାହେଲେ ପଢୁନାହାନ୍ତି। ନାଇଁ, I have seen also.
ମୁଁ ଆପଣ ଏକଥା କହିବାକୁ ଚାହେଁ ଯେ ଏଇ ଯୋଉ ଆଜି ତାରିଖରେ ଆପଣ ଦେଖନ୍ତୁ, ଯୋଉ କଥା କ୍ରାଇମବ୍ରାଞ୍ଚ ତ ଦୀର୍ଘ 2012 ଶେଷ ବେଳକୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲା।
ଆଜ୍ଞା
ଆରମ୍ଭ ହେଲା ପରେ ଆଜି ତାରିଖ ଭିତରେ ଯେତିକି ଦିନ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଲା, ସିବିଆଇ ତଦନ୍ତ ଟେକ୍ ଓଭର କରିବା ପୂର୍ବରୁ ଜଣେ ହେଲେ ଗୋଟେ ପଲିଟିକାଲ ଲିଙ୍କ ତ କ୍ରାଇମବ୍ରାଞ୍ଚ କାଢି ନଥିଲା। ମୁଁ ଆଜି ଏକଥା ପଚାରିବାକୁ ଚାହୁଁଛି, ଯଦି ସେ କଥା ଯଦି କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ ତଦନ୍ତ କରୁଥିଲା, କେବଳ ପ୍ରଦୀପ ସେଠୀ ଆଉ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଦେବା କ'ଣ is that sufficient?
ଆଜ୍ଞା
ମୋ କହିବା କଥା ହେଲା, ସେଠି ଯୋଉମାନଙ୍କର ଲିଙ୍କ ଅଛନ୍ତି, ଯୋଉମାନଙ୍କ ପ୍ରୋତ୍ସାହନ ପାଇକି ଆଜି ସାଧାରଣ ଲୋକଙ୍କ ଆଗରେ ଗୋଟେ ବିଶ୍ୱସନୀୟତା ତିଆରି କଲେ ଏବଂ ସେଥିରେ ଲୁଟ୍ କଲେ, ସେଇମାନେ ପ୍ରଥମେ ହେଉଛନ୍ତି ଦୋଷୀ, ବଡ଼ ଦୋଷୀ। ପ୍ରଶାନ୍ତ ଦାସଠୁ ବି ସେମାନେ ବଡ଼ ଦୋଷୀ, ପ୍ରଦୀପ ସେଠୀଠୁ ବି ବଡ଼ ଦୋଷୀ। ସେମାନଙ୍କୁ କୌଣସି ଲିଙ୍କ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କଲା ନାହିଁ କ୍ରାଇମବ୍ରାଞ୍ଚ, କାହିଁକିନା that was totally managed by the government.
ଆଜ୍ଞା
ମୋ କହିବା କଥା ହେଲା, ସରକାର ସିଧାସଳଖ କିଛି ଲୋକଙ୍କୁ ଘଣ୍ଟ ଘୋଡ଼େଇବାକୁ ଚାହୁଁଥିଲେ। ଦ୍ୱିତୀୟ କଥା ହେଉଛି, ଯୋଉ 300 କୋଟି ଟଙ୍କାର ବାହାବା ସରକାର ନେବାକୁ ଚାହୁଁଛନ୍ତି, 2013ରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 300 କୋଟି ଟଙ୍କାର କର୍ପସ ଫଣ୍ଡ। 300 କୋଟି ଟଙ୍କା is not sufficient. ଆପଣ ଯୋଉଟା କହୁଛନ୍ତି ଏଇଟା ବାସ୍ତବ ସତ୍ୟ, 300 କୋଟି ଟଙ୍କା ସଫିସିଏଣ୍ଟ ନୁହେଁ। ଏବଂ ତାପରେ ଦ୍ୱିତୀୟ କଥା ହେଉଛି, ସରକାର କିଛି ଜମି ବି ଅକ୍ସନ କରିବା କଥା କହିଲେ ସେତେବେଳେ, ଟୋଟାଲ ଗୋଟେ ହ୍ୟୁଜ୍ କର୍ପସ ଫଣ୍ଡ ବନେଇବୁ ଏବଂ ଲୋକଙ୍କୁ ଆମେ ପଇସା ଫେରେଇବୁ ବୋଲି କଥା କହିଲେ।
Sufficient ବୋଲି ଆମେ କହୁନେ।
ଆଜି ପର୍ଯ୍ୟନ୍ତ ମୁଁ ପଚାରୁଛି, କେତେଟା ଜାଗାରେ ସରକାର ଆଇଡେଣ୍ଟିଫିକେସନ କରିବା ଆରମ୍ଭ କଲେଣି କୋଉମାନେ ଭିକ୍ଟିମ୍? ସେଇ କଥାର ଆଇଡେଣ୍ଟିଫିକେସନ ସରକାରଙ୍କର ପ୍ରାଥମିକତା ଥିଲା।
ଆଜ୍ଞା
2013 କର୍ପସ ଫଣ୍ଡ ଯୋଉଦିନ ଘୋଷଣା କଲେ, ସେଇ ଦିନଠୁ ସରକାର ସିଧାସଳଖ ଭାବରେ ନିଜ ମେକାନିଜିମକୁ ନେଇକି, ଆର୍ଆଇ ଏବଂ ଅନ୍ୟମାନ ଯୋଉ ମେକାନିଜିମ ସରକାରଙ୍କର ଅଛି ତାକୁ ନେଇକି କର୍ପସ ନା ନା ଯୋଉ ଆଜ୍ଞା, ଯୋଉମାନେ ଆଜି ଏଥିରେ ପୀଡ଼ିତ, ଯୋଉମାନେ ପୀଡ଼ିତ ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ ହେଉଛନ୍ତି ଅତି ଗରିବରୁ ଗରିବ ଲୋକ।
କମିଶନ ଗଠନ ହେଇଛି, ଆରଆଇ ମେକାନିଜମରେ ତମେ ଘର ଭଙ୍ଗା ହେଇପାରୁନି, କମିଶନ ହେଇପାରିବ? ଗୋଟେ କମିଶନ ନିଯୁକ୍ତି ହେଇଛି,
ତାଙ୍କୁ ଆଇଡେଣ୍ଟିଫାଇ କରାଇବେ, ତାଙ୍କୁ ପଇସା ଫେରାଇବା ଆରମ୍ଭ କରିବେ, ଏ କଥାରେ ସରକାରଙ୍କର ଜମା ଇଚ୍ଛା ଶକ୍ତି ନଥିଲା। ଆଉ ଯୋଉ କର୍ପସ ଫଣ୍ଡ, ମୁଁ ପଚାରିବାକୁ ଚାହୁଁଛି ଆଜି କେତେ ଲୋକଙ୍କୁ କର୍ପସ ଫଣ୍ଡରୁ ପଇସା ଦେଇଛ ତମେ? ଏ କଥା ଆବସଲ୍ୟୁଟଲି ସିବିଆଇ ସାଙ୍ଗରେ କର୍ପସ ଫଣ୍ଡର କିଛି ଚୁକ୍ତି ନାହିଁ।
କିଛି ଦିଆ ତୁମେ ସିବିଆଇ କି ତମେ ଦେଲ।
ମୋ କହିବା କଥା ହେଲା, CBI investigation is for money trail.
ଏବେ Commissioner ଯୋଉଟା ଲେଖିଥିଲେ,
ସିବିଆଇ ଦୋଷୀମାନଙ୍କୁ ଧରୁଛି।
CBI investigation is for CBI investigation is for money trail.
commissioner ଯୋଉଟା ଲେଖିଥିଲେ CBI କି ଯେ ବର୍ତ୍ତମାନ allow କର, ଆମେ ଟଙ୍କା ଫେରେଇବା ପାଇଁ ଆକୁ
Absolutely,
ଠିକ ଅଛି,
ନିଲାମ କରିବୁ।
absolutely ଭୁଲ କଥା କହୁଛନ୍ତି।
ଠିକ ଅଛି। ସମୟ ଦୃଷ୍ଟିରୁ ବର୍ତ୍ତମାନ ଆଉ
ସିବିଆଇ ସାଙ୍ଗରେ there is no
CBI
ଏକ ଛୋଟ
relationship.
ଯୋଉଟା ଲେଖିଥିଲେ ଏବେ କମିଶନକୁ ଆପଣଙ୍କର ମୁଁ ରିମାଇଣ୍ଡ କରିବା ପାଇଁ ଚାହୁଁଛି।
ପୃଥ୍ୱୀରାଜ ବାବୁ, ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେବା।
କମିଶନ ଲେଖିଥିଲେ ସିବିଆଇ।
ବିରତି ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଲୋଚନାକୁ ଆଲୋଚନା ଜାରି ରହିଛି। ଚାରିଆଡ଼େ ଚିଟଫଣ୍ଡ, ଚାରିଆଡ଼େ ଚିଟଫଣ୍ଡର ଚେର। ଆମ ସହିତ ଅତିଥିମାନେ ଅଛନ୍ତି। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଗୋଟେ କଥା, ସିସୋର ସମ୍ପର୍କରେ ଯେତେବେଳେ ଆଲୋଚନା ଆସୁଛି, ବିଆଇଆଇଟି ଏ ଯେଉଁ ଇଞ୍ଜିନିୟରିଂ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଏଥିରେ 9 କୋଟି ଟଙ୍କା ଅହେତୁକ ଭାବରେ ଦିଆଯାଇଛି ଏବଂ ଠକେଇ ହେଇଛି ବୋଲି ବର୍ତ୍ତମାନ ଆସୁଛି। ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ଆପଣମାନେ ବି ଜାଣିଥିବେ ଯେ ସିସୋରର ଯେତେବେଳେ ବଡ଼ ବଡ଼ ଫଙ୍କସନ୍ ହୁଏ, ରାଜନେତାମାନଙ୍କୁ ନିମନ୍ତ୍ରଣ କରାଯାଏ। ପ୍ରଭାତ ତ୍ରିପାଠୀ, ଯାହାଙ୍କୁ ଡାକି ସିବିଆଇ ଜେରା କରିସାରିଛି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ଥିଲେ, ତାଙ୍କୁ ବିଭିନ୍ନ ମିଟିଂରେ ସେ ଯାଇ ଭାଷଣ ଦେବା, ଅତିଥି ଭାବରେ ଯୋଗ ଦେବା, ଏକଥା ମଧ୍ୟ ସମସ୍ତେ ଦେଖିଛନ୍ତି। ଏବଂ ଏକଥା ବି ଦେଖାଯାଇଛି, ଯେତେବେଳେ ସିବିଆଇ ଚଢ଼ାଉ କଲା ଅର୍ଥତତ୍ତ୍ୱ କାର୍ଯ୍ୟାଳୟ କିମ୍ବା ସିସୋର କାର୍ଯ୍ୟାଳୟ, ତାଙ୍କ କାନ୍ଥରେ ରାଜନେତାମାନଙ୍କର ସବୁ ଫଟୋ ରହିଛି, ସେମାନେ କେମିତି ସାର୍ଟିଫିକେଟ୍ ଦେଉଛନ୍ତି, ସେମାନେ କେମିତି ପାଖରେ ବସିଛନ୍ତି। ତେଣୁ ସାଧାରଣ ଲୋକଙ୍କୁ ଏଇ ଫଟୋ ଗୁଡ଼ିକ ଦେଖାଇ, ଏସବୁ ତଥ୍ୟ ଦେଇ ସେମାନେ ବିଭ୍ରାନ୍ତ କଲେ ଯେ ପ୍ରକୃତରେ ଆମେ ସ୍ୱଚ୍ଛ, ରାଜନେତାମାନେ ଯେହେତୁ ଆମ ସହିତ ଅଛନ୍ତି, ଲୋକଙ୍କର ବି ବିଶ୍ୱାସ ଜନ୍ମିଲା। ତ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଚୁଡ଼ା powder, film division, tourism, dairy, ayurvedic hospital, mineral water, phenyl, security, ସାହିତ୍ୟ ପତ୍ରିକା, jewellery, STV, shipping, real estate, ball pen, ହିସାବ ତ ଆହୁରି ଲମ୍ବା ଅଛି 33ଟା କମ୍ପାନୀ ପର୍ଯ୍ୟନ୍ତ। ତ ଟାଟା, ବିର୍ଲା, ଡାଲମିଆ, ଅମ୍ବାନୀ ଗ୍ରୁପ ମଧ୍ୟ ଏତେ କମ୍ପାନୀ ଖୋଲିଥିବେ କି ନାହିଁ ସନ୍ଦେହ କରାଯାଉଛି। ଓଡ଼ିଶାରେ ଜଣେ ଲୋକ ଅଧ୍ୟାପକରୁ ଆସି ଏତେ ଏତେ କମ୍ପାନୀ ଖୋଲିଲେ, ସେଥିରେ ରାଜନେତାମାନଙ୍କର ପୃଷ୍ଠପୋଷକତା ମିଳିଲା। ସରକାର ଯେଉଁ ଜାଣିପାରିଲେନି ବୋଲି କହୁଛନ୍ତି ସମୀର ଦାସ, ଆପଣ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି ନା ଯେ ରାଜନୈତିକ ପୃଷ୍ଠପୋଷକତା ବିନା ଏଇଭଳି ଗୋଟେ ଜଣେ ଲୋକ ଯିଏ ବି ହେଇଥାଉ ନା କାହିଁକି, ସେ ଏଇ ତାର ଯେଉଁ ଏମ୍ପାୟାରକୁ ଏତେ ବଢ଼େଇବ, ସେଟା କେବେ ମଧ୍ୟ ସମ୍ଭବ ନୁହେଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପଲିଟିକାଲ ପାଟ୍ରୋନେଜ ତାଙ୍କ ପାଇଁ ରହିଥିଲା। ଆଉ ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ଯେ ବିଆଇଟିରେ ଇନଭେଷ୍ଟମେଣ୍ଟ ହେଇଛି, ଯାହା ସିବିଆଇ ତଦନ୍ତରୁ ହିଁ ଆମେ ଜାଣିଛୁ। ମୁଁ ଜାଣିଥିଲି ତାଙ୍କର ଗୋଟେ ମାନେ କଲେଜ, ଗୋଟେ କ'ଣ ଇଞ୍ଜିନିୟରିଂ କଲେଜ ଅଛି ବୋଲି, କିନ୍ତୁ ତାଙ୍କ ନିଜର କିମ୍ବା ଆଉ କାହାର କି କ'ଣ ଇନଭେଷ୍ଟମେଣ୍ଟ ହେଇଛି ସେ ବିଷୟରେ ଆମର କିଛି ଧାରଣା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ପ୍ରଭାତ ବାବୁଙ୍କର ଯେଉଁ କଥା କହୁଛନ୍ତି, ବୋଧହୁଏ ଏସ୍ଟିଭିରେ ଏମିତି କୌଣସି ଫଙ୍କସନ୍ ହେଇନି ଯେଉଁଥିରେ କି ପ୍ରଭାତ ବାବୁ ଗେଷ୍ଟ ଅଛନ୍ତି କି କ'ଣ। ଗୋଟେ ଫଙ୍କସନ୍ ହେଇଥିଲା, କାଟ୍ରିନା କୈଫ ଆସିଥିଲେ ତାଙ୍କ ଯେଉଁ ଇନାଗୁରେସନ୍ ଫଙ୍କସନ୍ରେ, ସେଇଟା ଆମେ ଜାଣିଛୁ। ଆଉ ତାପରେ ଏମିତି କିଛି ଫଙ୍କସନ୍ ଏସ୍ଟିଭିର ତ କମ୍ ସେ କମ୍ ହେଇନି ଆମେ ଜାଣିବା ଭିତରେ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁ କଥା ସମୀର ବାବୁ କହିଲେ ଯେ ସରକାର, ପ୍ରଥମ କଥା ହେଉଛି ଯେଉଁ କର୍ପସ୍ ଫଣ୍ଡ ଯେଉଁ କଲେ, ସେ କର୍ପସ୍ ଫଣ୍ଡ ଯେଉଁ ପଇସା କଥା କହିଲେ 300 କୋଟି ଟଙ୍କା, ସେଇଟାକୁ ସେ କୋଉ ପରିପ୍ରେକ୍ଷୀରେ କରିଥିଲେ?
ବର୍ତ୍ତମାନର ସ୍ଥିତି କ'ଣ?
ଆଗରେ ନିର୍ବାଚନ ଥିଲା। ତେଣୁ ଯେହେତୁ ସାଧାରଣ ଲୋକମାନେ ଏଥିରେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେ ଲୋକମାନଙ୍କୁ ଗୋଟେ ଲୋଭ ଦେଖାଇବା ପାଇଁ ସେ ଗୋଟେ ଫଣ୍ଡ କଥା କହିଲେ, ଯେଉଁ ଫଣ୍ଡରେ କି ଲୋକମାନଙ୍କୁ ପଇସା ଦିଆଯିବ। ଆପଣଙ୍କର ଯେତେବେଳେ ଏତେ ପଇସା ଯାଇଛି, ସେତେବେଳେ 300 କୋଟି ଟଙ୍କା କିଛି ନୁହେଁ। କିନ୍ତୁ ସେ 300 କୋଟି ଟଙ୍କା ମଧ୍ୟ ସେମାନେ ସରକାର ବଜେଟରେ କୌଣସି ତାର କରିନଥିଲେ, ବ୍ୟବସ୍ଥା କରିନଥିଲେ।
ନାଇଁ, ଯେମିତି ବର୍ତ୍ତମାନ କନ୍ଧମାଳ ଉପନିର୍ବାଚନ ପୂର୍ବରୁ ମ୍ୟାଡାମ, ଯେମିତି ଯେମିତି କନ୍ଧମାଳ ଉପନିର୍ବାଚନ ପୂର୍ବରୁ ସରକାରଙ୍କର ମନେ ପଡ଼ିଲା ବର୍ଷେ ପରେ ଫାଇଲିନ ସହାୟତା ବାଣ୍ଟିବା, ଠିକ ସେମିତି ନିର୍ବାଚନ ପୂର୍ବରୁ 300 କୋଟିର କର୍ପସ ଫଣ୍ଡ ସରକାରଙ୍କର ମନେ ପଡ଼ିଥିଲା।
ଆଉ ଆଉ ଗୋଟେ କଥା ଭଞ୍ଜନଗରରେ ଏବେ ବଣ୍ଟା ଯାଉଛି, ଫାଇଲିନ ଟଙ୍କା ବଣ୍ଟା ଯାଉଛି। ଆଉ ଗୋଟେ କଥା କହୁଛି, ସେଇ ଯୋଉ ଟଙ୍କାଟା, ଯୋଉ 300 କୋଟି ଟଙ୍କା କୋଉମାନଙ୍କର? ଟ୍ୟାକ୍ସ ପେୟର ମାନଙ୍କର। ରାଜ୍ୟରେ ଯିଏ ଟ୍ୟାକ୍ସ ଦଉଛି କଷ୍ଟ କରିକି, ସିଏ କଣ ପାଇଁ ଯୋଉମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଚିଟ୍ ଫଣ୍ଡରେ, ତାଙ୍କ ପଇସା ନେଇକି ଏଇ ଯୋଉ ପ୍ରଭାବଶାଳୀ ବ୍ୟକ୍ତି, କିଛି ବିଲ୍ଡର, କିଛି ନେତା, କିଛି ଗଣମାଧ୍ୟମର ମାଲିକ, କିଛି ଫିଲ୍ମ ବାଲା, ଏଇ ଯୋଉ ଗ୍ଲାମର ଦୁନିଆ କି ଯୋଉଠି ହୋଇଥାଉ ନା କାହିଁ, କିଛି ଲୋକ ଏନ୍ଜୟ କରୁଛନ୍ତି କିମ୍ବା ତାଙ୍କ ପାଇଁ ଖର୍ଚ୍ଚ ହେଇଛି କି ତାଙ୍କର ସେ ପଇସାଟା ପୁଞ୍ଜି ଭାବରେ ରହିଛି, ସେ ପଇସା ପାଇଁ ସାଧାରଣ ଟ୍ୟାକ୍ସ ପେୟରଟା କଣ ପାଇଁ ପଇସା ଦବ? ସେ ପ୍ରଶ୍ନ ମଧ୍ୟ ସରକାର ବୁଝିବା ଦରକାର। ସେ ପ୍ରଶ୍ନ ମଧ୍ୟ ସାଧାରଣରେ ଉଠୁଛି ଯେ ଆମ ପଇସାଟା ନେଇକି ସରକାର କ'ଣ ପାଇଁ 300 କୋଟି ଟଙ୍କା ଏଇ ଯୋଉ ଲୋକମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ତାଙ୍କୁ ଦିଆଯିବ? ଯୋଉ ଲୋକ ଇନଭେଷ୍ଟମେଣ୍ଟ କରିଛନ୍ତି, ଆମେ ଚାହୁଁଛୁ ସେମାନଙ୍କୁ ପଇସା ମିଳୁ, କିନ୍ତୁ ତା ମାନେ ନୁହଁ ଯେ ସରକାର ଏଇ ଯୋଉ କର୍ପସ୍ ଫଣ୍ଡରୁ ଦେବେ। ଏଇ ଯୋଉମାନେ ଚୋରି କରିଛନ୍ତି ସେମାନଙ୍କ ପଇସା ଆଣିକି ଦିଆଯାଉ। ଦ୍ୱିତୀୟ କଥା ହଉଛି, ସରକାର ଏପର୍ଯ୍ୟନ୍ତ ଚିହ୍ନଟ କରିନାହାନ୍ତି, ଯୋଉଟା କହିଲେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିନାହାନ୍ତି, କୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କୋଉମାନେ ଜମାକାରୀ, ସେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଏପର୍ଯ୍ୟନ୍ତ ହେଇନି। ତ କାହାକୁ ପଇସା ଦେବେ ସେମାନେ?
ଶ୍ରୀଯୁକ୍ତ ଜୟନ୍ତ ଦାସ, ଯେ ଏକଥା ବି ଚର୍ଚ୍ଚା ହେଉଛି, ଆପଣମାନେ ବି ସବୁବେଳେ ଅଭିଯୋଗ ଆଣୁଛନ୍ତି ଯେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ଚିଟଫଣ୍ଡ ମାଲିକମାନେ ସମସ୍ତଙ୍କୁ କୌଣସି ନା କୌଣସି ଉପାୟରେ ଅପ୍ୟାୟିତ କରିଛନ୍ତି। କାହାକୁ ବିଲ୍ଡିଂ ଗିଫ୍ଟ ଆକାରରେ ଦିଆଯାଇଛି, କାହାକୁ ସୁନ୍ଦରୀ ତରୁଣୀମାନଙ୍କର ସାନ୍ନିଧ୍ୟର ସୁଯୋଗ ଦିଆଯାଇଛି, ରେପଟରେ କାହାକୁ ବୁଲାଇବାର ଆକାଶ ମାର୍ଗରେ ସୁଯୋଗ ଦିଆଯାଇଛି, କିମ୍ବା କାହାକୁ କାର୍ ଦିଆଯାଇଛି, କାହାକୁ ଟଙ୍କା ଦିଆଯାଇଛି। ତ ଯଦି ଏସବୁ ସତ, ତାହେଲେ ସରକାର କେବେ ବି ଚାହିଁବେନି ଯେ ପ୍ରକୃତରେ ସମସ୍ତଙ୍କ ମୁହଁରୁ ପରଦା ହଟୁ ଏବଂ ସରକାର ନିଜେ ଅଡୁଆରେ ପଡ଼ନ୍ତୁ। ତେଣୁ ଏସବୁକୁ ବିଚାର କଲେ ଆପଣମାନେ ବି ଯେଉଁ ଅଭିଯୋଗ କରନ୍ତି ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କାର୍ଯ୍ୟଧାରା ଚିଟଫଣ୍ଡ ସମ୍ପର୍କରେ ସନ୍ଦେହ ପରିସରଭୁକ୍ତ କି?
ସଂଗ୍ରାମ ବାବୁ, ମୁଁ ପ୍ରଥମରୁ କହିଛି, କେନ୍ଦ୍ର ସରକାର ମାନେ ପ୍ରଧାନମନ୍ତ୍ରୀ ତାଙ୍କ ସରକାର, ରାଜ୍ୟ ସରକାର ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ସରକାର।
ଆଜ୍ଞା।
ସରକାର ଜାଣିଲେ ନାହିଁ ଚୁକ୍ତି ସ୍ୱାକ୍ଷର ହେଲା, ସରକାର ଜାଣିଲେ ନାହିଁ ସମବାୟ ଗୁଡ଼ିକ 2 ଦିନ 3 ଦିନ ଭିତରେ 22ଟା ଜିଲ୍ଲାର ସମବାୟ ରେଜିଷ୍ଟ୍ରେସନ ହେଇଗଲା। ସରକାର ଜାଣିଲେ ନାହିଁ ତାଙ୍କ ସଚିବମାନେ ବିଭିନ୍ନ ଆଡ଼େ ଇନଭେଷ୍ଟ କରୁଛନ୍ତି ଏବଂ ତାକୁ ପରିଚାଳନା କରୁଛନ୍ତି ପଛ ପ୍ରଚ୍ଛଦ ପଟରୁ ରହିକି। ସରକାର ମାନେ କେବଳ ଏଇ ଜଣେ ଦି ଜଣ ରାଜନେତା କଥା ନୁହେଁ, ସରକାର ମାନେ ମୁଖ୍ୟମନ୍ତ୍ରୀ, ତାଙ୍କ ଟିମ୍, ଗୋଟେ ରାଜନୈତିକ ଟିମ୍, ଗୋଟେ ହେଉଛି ଆଇଏଏସ୍ ବା ଆଇପିଏସ୍ ଟିମ୍, ଯେଉଁମାନେ ହେଉଛି ସଚିବାଳୟକୁ ଘେରିକି ରହିଛନ୍ତି। ଏମାନେ କେହି ଜାଣିପାରିଲେନି, ହରିଲୁଟ ହେଇଗଲା ଓଡ଼ିଶାରେ। ଏବଂ ଆଜି ଦିନରେ ଯେଉଁ କ୍ଷତି ହେଇଛି ଓଡ଼ିଶାବାସୀଙ୍କର, ଏ କ୍ଷତିକୁ ନା ମୁଖ୍ୟମନ୍ତ୍ରୀ ଭରଣା କରିବେ, ନା ତାଙ୍କ ସଚିବମାନେ ଭରଣା କରିବେ, ନା ତାଙ୍କ ଓ ଆଇପିଏସ୍ ମାନେ ଭରଣା କରିବେ। ଏ ଯୋଉ 33 ବର୍ଷିଆ ଜମିଦାର ମାନେ, ମୁଁ ଭାରି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, 33 ବର୍ଷିଆ ଜମିଦାର ମାନେ ଏମାନେ 5 ବର୍ଷିଆ ଡିଏଲ୍ଆର୍, ରାଜନେତା ମାନେ 5 ବର୍ଷିଆ ଡିଏଲ୍ଆର୍ ୟାଙ୍କୁ ବ୍ୟବହାର କରିଛନ୍ତି, ସିଠା କରିକି ଫିଙ୍ଗୁଛନ୍ତି ଏବଂ ତାଙ୍କ ସମ୍ପର୍କରେ ଓଡ଼ିଶାବାସୀ ମୁହଁ ଖୋଲି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆଜି ସମୟ ଆସିଛି, ଓଡ଼ିଶାର ଯେତେବେଳେ 40 ଲକ୍ଷରୁ ଅଧିକ ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ତମେ ତାକୁ ଘଣ୍ଟ ଘୋଡ଼େଇବ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଘଣ୍ଟ ଘୋଡ଼େଇ ପାର, କିନ୍ତୁ ଯେତେବେଳେ ପେଟର ଜ୍ୱାଳା ସୃଷ୍ଟି ହେବ, ସେ ଜ୍ୱାଳା ତମକୁ ଜଳେଇ ଜଳେଇକି ଛାରଖାର କରିଦେବ। ତେଣୁ ସରକାରଙ୍କର ବିଳମ୍ବ ହେଲେ ବି ସୁଦ୍ଧା ସର୍ବନିମ୍ନ ଏବଂ ପ୍ରାଥମିକ ଦାୟିତ୍ୱ ପ୍ରଥମେ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ତହସିଲ ଜରିଆରେ, ଆର୍ଆଇ ଜରିଆରେ ଘରକୁ ଘର ସର୍ଭେ କରିକି ଚିହ୍ନଟ କର, କୋଉ ଲୋକର କେତେ କ୍ଷତି ହେଇଛି ତାକୁ ଆକଳନ କର, କୋଉ କମ୍ପାନୀ କାହା ପାଖରୁ କେତେ ନେଇଛି, ମୋଟ କେତେ ନେଇଛି ତାକୁ ଆକଳନ କର ଏବଂ ସେ ତଥ୍ୟ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ସିବିଆଇ ଏବଂ ସରକାର ତାଙ୍କ ନିଜ ପାଖରେ ରଖନ୍ତୁ, ମନି ଟ୍ରେଲକୁ ଫଲୋ କରିକି ଟଙ୍କା ଉଦ୍ଧାର କରନ୍ତୁ। ଇଏ କାମ ଯଦି ଦାୟିତ୍ୱ ନେଇ ନ ପାରିବେ,
ନିଶ୍ଚିତ ଭାବରେ ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା ବୋଲି କୁହାଯାଇପାରିବ, ଶ୍ରୀଯୁକ୍ତ ଜୟନ୍ତ ଦାସ।
ସରକାରର ମୁଖ୍ୟ ହିସାବରେ
ଠିକ ଅଛି, ସମୟ ହେଇଯାଇଛି। ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଧିକ ଆଲୋଚନାର ସୁଯୋଗ ନାହିଁ, କିନ୍ତୁ ଏକଥା ବି କୁହାଯାଇପାରିବ ଯେ ନିର୍ଦ୍ଦିଷ୍ଟ ଭାବରେ ଜଣେ ହେଲ୍ଥ ସେକ୍ରେଟାରୀଙ୍କ ବିରୋଧରେ ବି ଅଭିଯୋଗ ଆସୁଛି। ତାଙ୍କ ନାଁ ନେବା ପାଇଁ ଚାହିଁବେନି, ଯଦିଓ ଅଧିକ ତଥ୍ୟ ହସ୍ତଗତ ହେଲା ପରେ ତାଙ୍କ ନାଁ ନିଆଯାଇପାରିବ, ଯେ ଏ ଯେଉଁ ବିଆଇଆଇଟି କଥା କୁହାଯାଉଛି ବା ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ, ଏଥିରେ ଯେଉଁ 8 କୋଟି ଟଙ୍କା ଯାଇଛି ସିସୋର କମ୍ପାନୀରୁ, ସେଥିରେ
ମହାପାତ୍ର କହିପାରିବେ ସେ ଦୁର୍ନୀତିରେ ନାହାନ୍ତି।
ଆଜ୍ଞା, ଏବଂ ସରକାରଙ୍କର ଅଜାଣତରେ 9ଟି ମେଡିକାଲକୁ କେମିତି ସିସୋରରୁ ଖାଦ୍ୟ ପଦାର୍ଥ ଯିବ ରୋଗୀମାନଙ୍କ ପାଇଁ, ସେ ନେଇ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କେବଳ ମେଡିକାଲ ନୁହେଁ, ବିଭିନ୍ନ ଜେଲ୍ ଗୁଡ଼ିକୁ ମଧ୍ୟ, ବିଭିନ୍ନ ଜେଲ୍ ଗୁଡ଼ିକରେ ରହୁଥିବା କଏଦୀମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇବା ପାଇଁ ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହେଉଥିଲା। କିନ୍ତୁ ଗୋଟିଏ କଥା ବୁଝା ପଡୁନି ଯେ ସରକାର ଏତେ ସବୁ କଥା କେମିତି ଜାଣିପାରୁନଥିଲେ। ଦୁଇଟି କଥା ଯେ ଯଦି ସରକାର ଜାଣିପାରୁନଥିଲେ ଏତେ ଦୁର୍ନୀତି ହେଉଥିଲା, ତାହେଲେ ସରକାରଙ୍କର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ସରକାରଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି? ଆଉ ଯଦି ସରକାର ଜାଣିଶୁଣି କରୁଥିଲେ, ତାହା ତ ଆହୁରି ନିଶ୍ଚିତ ଭାବରେ ସାଂଘାତିକ ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ଜୟନ୍ତ ଦାସ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଶ୍ରୀମତୀ ସୁଲୋଚନା ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।